ହେଲା, ପଚାରିବା କଥା ନା, ଯିଏ ଆସିନି ଆଉ କାହା ସହିତ କଣ୍ଟାକ୍ଟ ନାହିଁ।
ମ୍ୟାମ୍, ଇଏ କହୁଛି ଏଜୁକେସନ ଗ୍ରୁପର ଯିଏ ଆସିଲେ ସେ ଛାଡ଼ିବା କଥା। ଯିଏ ଆସିଥିଲେ ସେ
ମ୍ୟାମ୍, କୁଛ ବି ଆମେ କାହିଁକି ଛାଡ଼ିବୁ? ମାନେ ଆମକୁ କିଛି ନା କହିଥିଲେ କି ମ୍ୟାମ୍, ଆପଣ କହିଦେଇଥାନ୍ତେ, ଆମେ ଛାଡ଼ି ଦେଇଥାନ୍ତୁ। ତମେ ଆବସେଣ୍ଟ ରହିବ, ଆମକୁ ଦୋଷ ଦେଇଦେବ ଯେ ଆମେ ଛାଡ଼ିବୁ।
ପ୍ରୋବ୍ଲେମ ହଉଛି ଯିଏ ଆସେ ପଚାରିବା କଥା କି ତ କଣ ପଢା ହେଇଛି ବୋଲି। କିଏ ପଚାରିଥିଲ? ହଁ, ଇଏ ତମେ ଆସିନଥିଲ ବୋଧେ। ହଁ, ଠିକ। ଆଉ ଠାରୁ ସମସ୍ତେ ଶିଖିବା କଥା। କାଇଁ ତମେ ପଚାରିବା କଥା। ସେ ଆହୁରି ଗୁଡ ନ ପଚାରି।
ଆରେ, ସିଏ ମତେ ପଚାରିଥିଲା ତମେ କରିଛ ନା?
କାରଣ ତମମାନେ କଣ ପୁରା ନିଶା, ଛୁଟି ନିଶା ନା। ମୁଁ ଦେଖିବି କିନ୍ତୁ ନେକ୍ସଟ କ୍ଲାସରେ, କାରଣ ଟ୍ୟାକ୍ସ ସେଟା ସେକେଣ୍ଡ ବିଟ୍ର ଯୋଉ କୋଶ୍ଚିନ୍ଟା ମୁଁ ଦେଖିବି। ତମେ କରିଦେଇଛ ତ? ହଁ, କୁହ। କୋଶ୍ଚିନ୍ ଡକା ହେଇଥିଲା ବୋଧେ। କୋଶ୍ଚିନ୍ ତ ଡକା ହେଇଥିଲା, ସେଇଥିପାଇଁ ତ ପଚାରୁଛି। ଡକା ହେଇଥିଲା ନା? ଓଡ଼ିଆର ଇଂଲିଶର ଡବଲ ଡକା ହେଇଥିଲା। ମୁଁ ଦେଖିବି। ଫାର୍ଷ୍ଟ ୟୁନିଟର ଦେଖିଛି, ସେକେଣ୍ଡ ୟୁନିଟ ତମମାନଙ୍କର ଆଜି ଦେଖିଛି, ନେକ୍ସଟ କ୍ଲାସରେ ତମମାନଙ୍କର ଦେଖିବି। ଫଙ୍କସନ ପଢା ହେଇଥିଲା ଅଧା ବୋଧେ। ହ୍ୟୁମାନ ଲାଇଫରୁ ପଢା ହବ। ତିନିଟା ଫଙ୍କସନ ଥିଲା। ଫାର୍ଷ୍ଟ ଟା କଣ ଥିଲା? କଣ କଥା ହେଲା କଣ? ଜେନେରାଲ ଫଙ୍କସନ। ସେକେଣ୍ଡ ଟା ନାଇଁ, ଏଜୁକେସନ।
Functions of education in human life.
ହଁ, function of education in human life. Third ଟା ହଉଛି function of education in national life. ଗୋଟେ ହଉଛି ହ୍ୟୁମାନ ଲାଇଫ, ଗୋଟେ ନ୍ୟାସନାଲ ଲାଇଫ, ଗୋଟେ ଜେନେରାଲ ଫଙ୍କସନ। ଅଲରେଡି ଜେନେରାଲ ଫଙ୍କସନ ଟା ଡିସ୍କସନ ସରିଛି। କଣ ତା ଦେହରେ ପଏଣ୍ଟ ଥିଲା ଜେନେରାଲ ଫଙ୍କସନରେ? ଯେ ଜେନେରାଲ ମାନେ କଣ? ସାଧାରଣ ଫଙ୍କସନ। ତା ଦେହରେ ତମକୁ ଡିସ୍କସନ ଅଲରେଡି ଅଧା ସେଦିନ ତା ପୂର୍ବରୁ ହେଇଥିଲା ଗୋଟେ ଥର, ତମେ ଆସିଲା ଦିନ ବି ହେଇଛି। ତାପରେ ଆସିଲା, ଆଜି ପଢିବା ହ୍ୟୁମାନ ଲାଇଫରେ କଣ ଏଜୁକେସନର ଫଙ୍କସନ ଅଛି। ଫାଷ୍ଟ ଆମେ ଅଲରେଡି ଜାଣି ସାରିଲେଣି ଏଜୁକେସନର ଫଙ୍କସନ କଣ, ମାନେ ଜେନେରାଲି ଯେ ଆମ ପାଖରେ ଯୋଉ କାପାସିଟି ରହିଲା, ଯେ ଆମ ପାଖରେ ଯୋଉ ଆଡଜଷ୍ଟମେଣ୍ଟ ଫଙ୍କସନ ରହିଲା, ପ୍ରିପାରେସନ ଫର ଫଙ୍କସନ ରହିଲା, ଆମ କ୍ୟାରେକ୍ଟର ଡେଭଲପମେଣ୍ଟ ହଉ, ଆମ ପ୍ରୋଗ୍ରେସ ହଉ, ଏଇଟା ହଉଛି ଜେନେରାଲ ଫଙ୍କସନ ଅଫ ଏଜୁକେସନ। ସେ କହୁଛି human life, particularly human life କଣ? ଏ ଫଙ୍କସନ ଜେନେରାଲ ମାନେ ହ୍ୟୁମାନ ଲାଇଫ, ନ୍ୟାସନାଲ ଲାଇଫ ସବୁ ମିଶେଇକି ଯୋଉଟା ଜେନେରାଲ ଗୋଟେ କୁହନ୍ତିନି, କମନ ଥାଏ ଗୋଟେ। ପର୍ଟିକୁଲାରଲି ହ୍ୟୁମାନ ଲାଇଫ ପାଇଁ ଏଜୁକେସନର ଫଙ୍କସନ କଣ? ଫାଷ୍ଟ ହଉଛି କଣ? ବିହେଭିୟର ମୋଡିଫିକେସନ ଅଫ ଫଙ୍କସନ। କଣ ବିହେଭିୟର ମୋଡିଫିକେସନ ହବ? ଯେତେବେଳେ ହ୍ୟୁମାନ କଥା ଆସୁଛି, କାରଣ ଆମେ ଏଇଟା ପ୍ରଥମରୁ ଆମେ ସମସ୍ତେ ଜାଣିଛେ, ଆଜ ଏ ହ୍ୟୁମାନ ବିଙ୍ଗ ତାକୁ ଆଡଜଷ୍ଟ କରିବାର ଅଛି, ତାକୁ ଏକ୍ଜିଷ୍ଟ କରିବାର ଅଛି। ତେଣୁ ତାକୁ ଏକ୍ଜିଷ୍ଟ ଆଡଜଷ୍ଟ କରିବାକୁ ହେଲେ କଣ କରିବା ଦରକାର? ତା ବିହେଭିୟରକୁ ମୋଡିଫାଏ କରିବା ଦରକାର। କାହିଁକି ନା ତା ବିହେଭିୟର ଯଦି ମୋଡିଫାଏ ନ କରିପାରିବ, ସେ ଏକ୍ଜିଷ୍ଟ କରିପାରିବ ନାହିଁ। ତେଣୁ ଏଜୁକେସନର ଫଙ୍କସନ କଣ ହବା ଦରକାର? According to situation, according to the environment, ତା ବିହେଭିୟରକୁ ସେ କଣ କରିବା ଦରକାର? ମୋଡିଫାଏ କରିବା ଦରକାର ତାକୁ। କାରଣ ତା ବାୟ ନେଚର ତାର ଆନିମଲ ନେଚର ମେ ବି ଥାଇ, କାରଣ ଆନିମଲ ଆଉ ହ୍ୟୁମାନ ବିଙ୍ଗ ବୋଥ ମାନେ ସେମ୍ ତାଙ୍କର ନେଚର ଥାଏ, ମାନେ ଯୋଉଟା କି ସ୍ପୋଣ୍ଟାନିୟସଲି ଆସିଥାଏ। କଣ ଆସିଥାଏ ତମକୁ କହିଛି ଅଲରେଡି, ସେ କ୍ଲାସରେ ଡିସ୍କସନ ହେଇସାରିଛି। ସେଇ ଜିନିଷ ଗୁଡାକୁ ଆମ ଈର୍ଷା ଆସିବା, ଟେମ୍ପରମେଣ୍ଟ ଆସିବା, କ୍ରୋଧ ଯୋଉଟା ଏଙ୍ଗର ଆସିବା, ଏଇ ଜିନିଷ ଗୁଡା ସମସ୍ତଙ୍କ ଠେଇ ଆସିଥାଏ। ଜିଦି ଯୋଉଟା ଆସିବା, ସେ ଜିନିଷ ଗୁଡା ସମସ୍ତଙ୍କ ଠେଇ ଆସିଥାଏ। କିନ୍ତୁ ସବୁବେଳେ ସବୁ ପରିସ୍ଥିତିରେ ସେ ଜିନିଷ ଗୁଡାକୁ ୟୁଜ କରିବା ଠିକ ନୁହେଁ। ଆମକୁ ସେଇଟା କରିବା, କାରଣ ସିଚୁଏସନ ଅନୁଯାୟୀ ଆମକୁ ଚେଞ୍ଜ କରିଦେବା ଦରକାର। କାରଣ କୋଉ ସିଚୁଏସନରେ, କୋଉ ଲେବୁଲରେ, କୋଉ ପରିସ୍ଥିତିରେ ଆମକୁ ତାକୁ ୟୁଜ କରିବା ଦରକାର, ତାକୁ ଚେଞ୍ଜ କରିବା ଦରକାର। କାରଣ ସେମିତି କଲେ ଆମେ ସୋସାଇଟିରେ ରହିପାରିବାନି, ଆମେ ସମସ୍ତେ ଏକୁଟିଆ ହେଇଯିବା, ଲୋନଲିନେସ୍ ଆସିଯିବ ଆମ ଉପରେ, ଆମେ ଅସାମାଜିକ ପ୍ରାଣୀ ହେଇଯିବା।
କାରଣ ଜଣେ ଜଣେ ଦେଖିବ, ବହୁତ ଲୋକ ଅଛନ୍ତି, ଆମେ ରାଗରେ ଏ ଜିନିଷଟା କରିଦେଇଥାଉ, ରିଅଲାଇଜ କରନ୍ତି ସେତେବେଳକୁ କିନ୍ତୁ କିଛି ନଥାଏ। କାରଣ ରାଗରେ ଯଦି ତମେ କାହାର ଜୀବନ ନେଇଗଲ, ତାର କିଛି ମାନେ ଥିବ ଆଉ? ପରେ ରିଅଲାଇଜ କରନ୍ତି, ଆମେ ଏଇଟା ଭୁଲ କରିବା। ରାଗରେ ଗୋଟେ ଜାଗାକୁ ଯାଉଥିବେ, ସେ ଜାଗାରେ ଆକ୍ସିଡେଣ୍ଟ ହେଇଗଲା। ରାଗରେ ଅନ୍ୟର କ୍ଷତି କରେଇବା, ଗୋଟେ ଜିନିଷକୁ ନଷ୍ଟ କରିଦବା, ତାପରେ କଣ କରେ ସେ? ରିଅଲାଇଜ କରେ। ସେ ବହୁତ ରିଅଲାଇଜ କରେ, ଏମିତି କରିବାର ନଥିଲା, କିନ୍ତୁ କିଛି ଲାଭ ନାହିଁ, ଯିଏ ଚାଲିଯାଇଛି ଚାଲିଯାଇଛି। ତେଣୁ ସବୁବେଳେ କୁହାଯାଏ, ଆଜ ଏ ଏଜୁକେସନ ତମର ମେନ୍ ଫଙ୍କସନ ହଉଛି ତମ ଭିତରେ ଯୋଉ ପଶୁ ଗୁଣ ଗୁଡା ବହୁତ ଗୁଡାଏ ଅଛି, ଆନିମଲ ବାଇ ନେଚର, ସେଗୁଡାକୁ ଚେଞ୍ଜ କରିକି ତମକୁ ଗୋଟେ ସୋସିଆଲି ଗୋଟେ ଆକ୍ସେପ୍ଟେବଲ ମଣିଷ ବୋଲି ଆକ୍ସେପ୍ଟ କରିବା ଦରକାର। ଓକେ, ତେଣୁ ଏଜୁକେସନ ମେନ୍ ଫଙ୍କସନ ହଉଛି ହ୍ୟୁମାନ ପାଇଁ କଣ ନା ମୋଡିଫିକେସନ ଅଫ ବିହେଭିୟର। ସେକେଣ୍ଡ ହଉଛି direction and guidance of the individual. ସେକେଣ୍ଡଟା କଣ କରିବ ସିଏ ତମକୁ? ଏଇଟା ତମେ ଜାଣିଥିବ, ଗୋଟେ ଚାଇଲ୍ଡ ଯେତେବେଳେ ଫାଷ୍ଟ ଇନବର୍ନ ବେବି, ତାଠି କଣ ଥାଏ? ବହୁତ ଗୁଡାଏ ନେଚର, ମାନେ ସେ ଜନ୍ମ ହେଇଥାଏ, ସେ କଣ ଜାଣିଛି କଣ କରିବ, କୋଉ ବାଟେ ଚାଲିବ, କେମିତି ଚାଲିବ? ତମକୁ କୁହନ୍ତି, ତମକୁ ଚାଲି ଶିଖେଇଥାଏ। କିଏ ଶିଖେଇଥାନ୍ତି? ମା ବାପା। ତମେ ସ୍କୁଲକୁ ଆସିଲା ପରେ କିଏ ତମକୁ ଲାଇଫ ର ଡିରେକ୍ସନ କିଏ ପ୍ରୋଭାଇଡ କରିଥାନ୍ତି? ଟିଚର। ତେଣୁ ତାପରେ କିଏ ଡିରେକ୍ସନ ପ୍ରୋଭାଇଡ କରିଥାନ୍ତି? କିଏ କରିଥାନ୍ତି? କିଏ କରିଥାନ୍ତି? ରହିଗଲା ସେଇଠୁ। କିଏ କରିଥାନ୍ତି? ଆଁ ଆଁ କିଏ କରିଥାନ୍ତି? ଫାଷ୍ଟ ପ୍ୟାରେଣ୍ଟ ଶିଖେଇଲେ, ତାପରେ ଟିଚର ଶିଖେଇଲେ, ତମେ ଯୋଉ ଯାଏ ପଢିଲ। ତାପରେ କଣ ହେଇଥାଏ? ସେ ଡିରେକ୍ସନ ଟା ତମେ ତାଙ୍କଠାରୁ ପାଇଯାଇଥାଅ ଯେ ଏତେ ତମେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇଥାଅ, ତମେ ଜାଣିପାର ଆ ପରେ ଡିରେକ୍ସନ ଟା ମତେ କୋଉଠି। କାରଣ ତମେ ଯେ ଲାଷ୍ଟ ପଢିବା ଯାଏ ଟିଚର ତମକୁ କହିଦେଇଥାନ୍ତି ଯେ ତମର ଫାଇନାଲ ଗୋଲ ଟା କୋଉଠି, ତମେ ନିଜେ ଶିଖି ଯାଇଥାଅ। କାରଣ ଗୋଟେ ଲର୍ଣ୍ଣିଂ ଅଛି, ସୋସିଆଲ ଲର୍ଣ୍ଣିଂ ଥିଓରି। ଛୋଟ ପିଲାଟାକୁ ଯେତେବେଳେ ସାଇକେଲ ଶିଖେଇବ, ହେଲା, ସେ କଣ କରିଥାଏ? ତାକୁ କହିବ ସାଇକେଲ ଶିଖେଇବ, ସେ ଶିଖେନି। କାହିଁ ଶିଖେନି ଜାଣିଛ? ମୁଁ କହେ, ସେ ମୋ ପଛପଟେ ବସ, ମାନେ ମୋ ସାଇକେଲଟାକୁ ଧର, କୁହେ ନା ନାଇଁ? କାହିଁ କହେ? ସେ ଗୋଟେ ସପୋର୍ଟ ମାଗେ। ସୋସାଇଟିରେ ସମସ୍ତେ ସମସ୍ତଙ୍କ ଠାରୁ ଗୋଟେ ସପୋର୍ଟ ମାଗିଥାନ୍ତି। ୱିଦାଉଟ୍ ସପୋର୍ଟରେ ତମେ ଏକ୍ଜିଷ୍ଟ କରିପାରିବନି। କାରଣ ଆମକୁ ବେଳେ ବେଳେ ଲାଗେ, ଏଇଟା ବର୍ତ୍ତମାନ ଯେମିତି ହେଲା, ଆମେ ମୋ ଜିନିଷଟା ମୁଁ ତାକୁ ଦେବିନି, ସିଏ ଆସିନି ତା ଅନୁପସ୍ଥିତିରେ ମୁଁ ଦେବିନି, ମୁଁ ଆସିନି ମୁଁ ତାକୁ ଦେବିନି। ଆମ ଭିତରେ ଏଇ ନେଚର ଅଛି ନା ନାଇଁ? ଏ ବର୍ତ୍ତମାନ ଧରା ପଡିଲା। ସିଏ ଯଦି କହିବ ଆମେ ଏଇ କ୍ଲାସରେ ଆସି ଦେଇନୁ, ତମେ ନ ଆସିଲେ ସିଏ ଦେବେନି। ତେଣୁ କଣ ହେଲା?
ଆମେ ପଚାରିବା ଦରକାର।
କଣ ହେଲା ଏଇଠି? ଏଇଟା ବାଇ ନେଚର ସମସ୍ତଙ୍କ ପାଖରେ ଅଛି। ଏଇଟା ତାଙ୍କର ବି ଭୁଲ ଅଛି, ମୁଁ କହିସାରିଛି। ତେଣୁ ଏଇ ନେଚରଟାକୁ ଆମକୁ କଣ କରିବାର ଅଛି? ଚେଞ୍ଜ କରିବାର ଅଛି। କାହିଁକି କରିବାର ଅଛି ନା ଆମେ ଜଣଙ୍କ ସପୋର୍ଟ ବିନା ଏକ୍ଜିଷ୍ଟ କରିପାରିବା ନାହିଁ। ଆମେ ସବୁବେଳେ ସମସ୍ତଙ୍କୁ ସପୋର୍ଟ ଦରକାର। କାରଣ ଗୋଟେ ବଡ ବିଜନେସ ମ୍ୟାନ ବି ସେ ଜଣଙ୍କ ସପୋର୍ଟ ନିଏ, ନିଏ ନା ନାଇଁ? କାହାର ନିଏ? ଗୋଟେ ଫାର୍ମରର ନିଏ ନା ନିଏନି? ଗୋଟେ ଟିଚର ସପୋର୍ଟ ନିଏ, ଷ୍ଟୁଡେଣ୍ଟ ସପୋର୍ଟ ନିଏ, ସମସ୍ତେ ସମସ୍ତଙ୍କର ସପୋର୍ଟ ନିଏ। ୱିଦାଉଟ୍ ସପୋର୍ଟରେ କେହି ଏକ୍ଜିଷ୍ଟ କରିପାରିବେ ନାହିଁ। କାରଣ ମଣିଷ ସୋସିଆଲ ଆନିମଲ। ସୋସାଇଟିରେ ସମସ୍ତଙ୍କୁ ନେଇକି ଗେଟ୍ ଟୁଗେଦର ହେଇକି ତାକୁ ବଞ୍ଚିବାର ଅଛି। ସେ ଏକା କେମିତି ବଞ୍ଚିବ? ତା କମ୍ୟୁନିକେସନ ସେୟାର କେମିତି କରିବ? ତେଣୁ ଏଜୁକେସନ ମେନ୍ ଫଙ୍କସନ ହଉଛି ତାକୁ ଗୋଟେ ପ୍ରପର ଡିରେକ୍ସନ ପ୍ରୋଭାଇଡ କରିବ, ଗୋଟେ ପ୍ରପର ଗାଇଡେନ୍ସ ପ୍ରୋଭାଇଡ କରିବ। ସରି, ମାନେ ଯେମିତି ସାଇକେଲଟା ଚଲେଇବ ଗୋଟେ ପିଲା, ତାକୁ କଣ ଦରକାର, କଣ କଣ ଦରକାର, କେତେ କନଫିଡେନ୍ସ ଦରକାର, ତାକୁ କିଏ ପ୍ରୋଭାଇଡ କରିଥାଏ? ତା ପଛରେ ଯିଏ ଥାଏ। ଗୋଟେ ଘର ଛାତ ପଡିଥାଏ, ସେ ଛାତରେ ଗୋଟେ କଣ ଲାଗିଥାଏ, ଏଗୁରା କୁହନ୍ତି, କଣ ଲାଗେ ସେଗୁରା ଛାତ ପଡିଲା ବେଳେ? ମୋ ମନେ ପଡୁନି ସେଟା କଣ ଛାତରେ ପଡେ। ସ୍ଲାବ ବଗେରା ଗୋଟେ ଦିଅନ୍ତି ଛାତ ପୂର୍ବରୁ, ଗୋଟେ ବାଉଁଶ ଲାଗିକି ଦିଆ ହେଇନଥାଏ? ହଁ, କଣ କୁହନ୍ତି? ନାଇଁ, ଛାତ ପଡିବା ପୂର୍ବରୁ ବାଉଁଶ ଲାଗିଥାଏ ସବୁ, ତାପରେ ସିମେଣ୍ଟ ଦିଏ। ପିଲର ନାହିଁ, ସେଇଟା ଛାତ ପୂର୍ବରୁ ଦିଆଯାଏ। ସେଇଟା ସପୋର୍ଟ ବୋଲି କୁହାଯାଏ। ମାନେ ଛାତଟା ତା ଉପରେ ପଡେ, ସେଟା ଫାଷ୍ଟ ତାକୁ ଗୋଟେ ସପୋର୍ଟ ସିଷ୍ଟମ ଦିଆଯାଏ, ତାପରେ ଦିଆଯାଏ। ମନେ ପଡୁନି ଠିକ ସେ, ମାନେ କନେକ୍ଟ କରିପାରୁନି। ସେମିତି ସାଇକେଲ ଚଲେଇବା ପୂର୍ବରୁ ଯେମିତି ସବୁ ଜିନିଷରେ ତମେ ଚାଲିବା ପୂର୍ବରୁ, ମାନେ ତମେ ଏମିତି ଆଜି ଯେମିତି ଚାଲୁଛ, ସେମିତି ଛୋଟବେଳୁ ଚାଲୁଥିଲ? ଛୋଟ ପିଲାଟାକୁ ଦେଖିଲ, ତାକୁ ଯେତେ ବି କହିବ ସେ ଚାଲି ପାରୁନଥିବ। ସେ ତା ପ୍ୟାରେଣ୍ଟସ୍ କୋଉଠିକି ଯିବ, କଣ କରିବ, କେମିତି କରିବ, ପ୍ୟାରେଣ୍ଟସ୍ ଶିଖେଇଥାନ୍ତି। ତାପରେ କିଏ? ଟିଚର ଶିଖେଇଥାନ୍ତି। ତମେ ବି ଜାଣିନ, ପଚାରୁଛ, ଆ ପରେ କଣ କରିବି, କୋଉଟା ପଢିବି, +2 ପରେ କଣ କରିବି, +3 ପରେ କଣ କରିବି, କେମିତି କୋଉ ଲେବୁଲକୁ ଗଲେ ମତେ ଠିକ ମୋ ଡିରେକ୍ସନ ମିଳିପାରିବ। ତେଣୁ ଏଜୁକେସନ ସେକେଣ୍ଡ ହଉଛି, କାରଣ ଯଦି ୱିଦାଉଟ୍ ଗୋଲ, ୱିଦାଉଟ୍ ଡିରେକ୍ସନ ମଣିଷକୁ କୋଉ ବାଟରେ ଯିବ, ତାକୁ ଲାଇଫଟା ଗୋଟେ ଡାର୍କନେସ୍ ହେଇଯାଏ।
ତେଣୁ ଏଜୁକେସନ ମେନ୍ ଫଙ୍କସନ ହଉଛି ତା ବିହେଭିୟରକୁ ମୋଡିଫିକେସନ କରିବ। ସେକେଣ୍ଡ ଫଙ୍କସନ ହଉଛି ତାକୁ ଡିରେକ୍ସନ ପ୍ରୋଭାଇଡ କରିବ। ହେଲା। ଥାର୍ଡ ଫଙ୍କସନ କଣ? Preparation of adult life. Adult life କଣ? କଣ ଆଡଲ୍ଟ ଲାଇଫ? ତମେ ଏଇନା କୋଉ ଷ୍ଟେଜରେ ଅଛ? ତମେ ମାନେ ଟିନେଜରେ ଅଛ? ଯାଇନି ତମ ଟିନେଜ? ହୁଁ, ଟିନେଜ କେତେରେ ଯିବ? 19। ଜାଣିଛ ତ? କେତେରେ ଯିବ?
ଟିନ୍ ସରିଲା ମାନେ ତ ସରିବ ନା ଟିନେଜ, ମାନେ 19 ସରିଲା ମାନେ ସରିଲା। 20 ହେଇଗଲା ମାନେ ତ 18।
18 ରେ adult ହୁଅନ୍ତି, but teen ଟା 19।
19 ରେ ସରିବ।
ନା, ଠିକ ଅଛି। ନାଇଁ, ବୋଥ ଆର୍ ରାଇଟ୍। କାରଣ ଗୋଟେ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅଛି, ସେ ଗୋଟେ କହିଥିଲା 18 ବୋଲି, ଆଉ ଜଣେ କହିଥିଲା ୟୁନିସେଫ ବୋଧେ 19 କହିଥିଲା। ତେଣୁ 18 ହେଇପାରିବ, 19 ବି ହେଇପାରିବ। ଦି ଜଣଙ୍କୁ ସେ ଧରିଥିଲା। ଫାଷ୍ଟ 18 ଥିଲା, ତାପରେ ଏଟା ରିଭାଇଜ କରିକି 19 ବି କରାହେଇଥିଲା। ଦି ଜଣଙ୍କୁ ବି କନସିଡର କରାହଉଛି। ତେଣୁ 18, 19 ହବ। ତେଣୁ ଆମେ 20 କି ଧରିବା, 20 ବେଳକୁ ଆଡଲ୍ଟ ହେଇଯାଇଥିବ ସିଏ। ସତ ନା ମିଛ? ତେଣୁ ଆଡଲ୍ଟ ଲାଇଫ କଣ ନା ଏଜୁକେସନ ତମେ ଜାଣିଥିବ, ଟିନ୍ ଏଜ ଯାଏ ତମକୁ ଗୋଟେ କଣ ପ୍ରୋଭାଇଡ କରେ, ଏଟା ପ୍ରପର ଗୋଟେ ଡିରେକ୍ସନ ଦିଆଯାଇଥାଏ। ହେଲା, ମାନେ ତମକୁ ଗୋଟେ ରେଷ୍ଟ୍ରିକ୍ସନ ବଗେରା ରଖାଯାଇଥାଏ। ଏବେ ତମକୁ ମାନେ ତମକୁ ପଚାରିଲେ ତମ ଲକ୍ଷ୍ୟ କଣ, ତମେ କଣ କରିବ, ତମେ ଗୋଟେ ଡାଇରେକ୍ଟ କଣ କହିଦଉଛ? ଆମ ପ୍ୟାରେଣ୍ଟସକୁ ପଚାର, ଆମ ଟିଚରଙ୍କୁ ପଚାର। କିନ୍ତୁ ୱାନ୍ସ ତମେ 20 ହେଇଗଲା ପରେ, 20 ପାୱାର ହେଇଗଲା ପରେ, ମାନେ ତା ଆଫ୍ଟର ହେଇଗଲା ପରେ ତମକୁ ଆଉ ତମ ପାଖରୁ କିଛି ସଜେସନ ଦରକାର। ତମେ ତମ ଡିସିସନ ଟା ତମେ ନିଜେ ତିଆରି କରିବ। ସେତେବେଳକୁ ତ ପ୍ରୋବ୍ଲେମ ହବ ନା, କାରଣ ଏବେ ତମେ ଯେକୌଣସି ଡିସିସନ ନଉଛ, କାହାକୁ ପଚାରୁଛ? ଟିଚର୍ସକୁ। କିନ୍ତୁ ସେତେବେଳକୁ ଟିଚର୍ସ ମାନେ ତ ଆଉ ନଥିବେ ଏତେ, ଏବେ ବର୍ତ୍ତମାନ ଯେତେ କନେକ୍ଟେଡ ହେଇକି ଅଛନ୍ତି। କାହିଁକି ନା ତମେ ଛୋଟ ପିଲା। ସେତେବେଳକୁ କଣ କରିବ, କଣ କରାଯିବ? ତମ ନିଜ ଡିସିସନ କାହା ଉପରେ ନବ? According to your own choice, own decision. ତେଣୁ ସେଠି କଣ କରିବ ଯେ ଚାଇଲ୍ଡକୁ ସେ ପ୍ରିପେୟାର କରେ, ଯେତେବେଳେ ସେ ଆଡଲ୍ଟ ହବ, ତା ନିଜର ସିଚୁଏସନ ସେ କେମିତି ହ୍ୟାଣ୍ଡେଲ କରିବ, ନିଜକୁ କେମିତି ପ୍ରିପାରେସନ କରିବ, ଫ୍ୟୁଚରରେ ସେ ନିଜକୁ କେମିତି କଣ ଚ୍ୟାଲେଞ୍ଜିଂ ସିଚୁଏସନରେ ନିଜକୁ ଷ୍ଟାଣ୍ଡ କରିବ। ତେଣୁ ଏଜୁକେସନର ଆନାଦର ଏମ୍ ହେଉଛି to preparation for adult life. କାରଣ ଟିନ୍ ଏଜରେ ଯାଏ ଠିକ ଅଛି, ସପୋର୍ଟ ଅଛି, ତାପରେ ତାକୁ ନିଜେ ଷ୍ଟ୍ରଗଲ କରିବାର ଅଛି, ନିଜ ପ୍ରୋବ୍ଲେମ ନିଜେ ସଲ୍ଭ କରିବାର ଅଛି, ତା ଫ୍ୟୁଚରକୁ ନିଜେ ଷ୍ଟାଣ୍ଡ କରିବାର ଅଛି। ତେଣୁ education preparation for adult life. କାରଣ ଆମମାନଙ୍କୁ ଆଉ ସେତିକି ମିଳୁନି। ଆମେ ଟିକେ ଟିକେ କଥାରେ ତମକୁ ଏବେ ଟିକେ କଣ ଯଦି କିଛି ଗୋଟେ ଲାଗିଗଲା, ସାଙ୍ଗେ ସାଙ୍ଗେ କଲ୍ ପଡୁଛି କୋଉଠିକି? କୋଉଠି? ଘରକୁ। କୋଉଠି କଲ୍ କରୁଛ? ଘରୁ। କଣ ଟିକେ କହିଲେ, ମୁଁ ରହିଥା ମୋ ପ୍ୟାରେଣ୍ଟସକୁ ଡାକି ଦଉଛି। ଛୋଟ ଛୁଆ ଏମିତି କରୁଛନ୍ତି ନା ନାଇଁ ସ୍କୁଲରେ? ତମେମାନେ ବି କରୁଛ ନା ନାଇଁ? କାରଣ ମୁଁ ଜାଣିଛି +2 ଛୁଆଙ୍କୁ ଟିକେ ପଚାରିଲେ, ଆମେ କିଛି ଜାଣିନୁ, ଆମ ପ୍ୟାରେଣ୍ଟସକୁ ପଚାର, ଆମେ କିଛି ଜାଣିନୁ, ଆମେ ଖାଲି ଆସୁଛୁ ଯାଉଛୁ। ଏ ସତ ନା ମିଛ? ତମେ କିଛି ଜାଣିଛ? ପଚାରିଲେ କଣ ଡିସିସନ କରିବ କଣ ନା, ଆମେ କିଛି ଜାଣିନୁ। ସତ ନା ମିଛ? କଣ ପଢିବ କଣ ନାହିଁ ପଚାରିଲା ବେଳୁ, ମ୍ୟାମ୍ ଆମେ କିଛି ପଢିବୁ ଆମେ ଜାଣିନୁ, ଘରେ ଯାହା କହିବେ।
ସେମିତି କହିଲେ କଣ ଚଳିବ?
ସେମିତି କହୁନ ତମେ? କିଏ କହୁନି?
ହେଲେ ଲାଇଫ ଗୋଲଟା ନିଜେ ଡିସାଇଡ।
ଆଁ, କଣ ଜ୍ୟୋତି କୁହ। ତମେ ଡିରେକ୍ସନ ହରେ ତମେ ପଚାରିଲେ ତମେ ସବୁ ଡିସିସନ ନଉଛ ନିଜେ ନିଜେ? ନଉଛ ନିଜେ ନିଜେ? କିଛି ଗୋଟେ ସେଇ ଯେତିକି ନଉଛ ତା ଭିତରେ ବି ଘରେ ପଚାରୁନ? ନା, ସଜେସନ କଣ? ସଜେସନ ତ ଆଡଲ୍ଟ ଲାଇଫରେ ନିଅନ୍ତି। ଏଇ ଲାଇଫରେ ତମେ ସଜେସନ ନଉଛ? ସଜେସନ କେତେବେଳେ ନିଆଯାଏ ଜଣା ଯାଇଛି ଅଛି ତମକୁ? ଜଣା ଅଛି? ଯେତେବେଳେ ସିଏ ନିଜେ ଡିସିସନ ନେଇଯାଇଥାଏ। ଡିସିସନ ମିନ୍ସ ସିଏ ବହୁତ ଗୁଡାଏ କନସେପ୍ଟ ତା ମାଇଣ୍ଡରେ ରଖିଥାଏ। ତାପରେ ସେ ଡିସାଇଡ ଯେହେତୁ କନଫ୍ୟୁଜରେ ଥାଏ, ସେତେବେଳେ ସିଏ ପାଞ୍ଚ ଛଅ ଜଣଙ୍କୁ ପଚାରିଥାଏ। କିନ୍ତୁ ଡିସିସନ ଟା ନେଇଥାଏ କିଏ ଜାଣିଛ? ସିଏ ନିଜେ ନେଇଥାଏ। ସଜେସନ ଖାଲି ସେ ମାଗିଥାଏ। ସେ ଯୋଉମାନଙ୍କ କନସେପ୍ଟ ଆଣିଥାଏ, may be acceptable, not acceptable, ତାଙ୍କ ଭିତରୁ ସେ ବାଛିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେ ଖାଲି ପଚାରିଥାଏ, ତମମାନେ ସବୁ ମତେ ଆନ୍ସର ଦେଇଦିଅ, ତାପରେ ମୁଁ ନେବି। କିନ୍ତୁ ଡିସିସନ ସିଏ ନେଇଥାଏ। ତେଣୁ ଯୋଉମାନେ କହିଥାନ୍ତି ସେମାନେ ବି ଜାଣିଥାନ୍ତି ଯେ ପିଲା ଆମ କଥା ମାନି ପାରେ ନପାରେ। କିନ୍ତୁ ତମେ କଣ ସଜେସନ ନେଲା ବେଳେ ତମ ପ୍ୟାରେଣ୍ଟସଙ୍କ କଥାକୁ ସେମିତି ରଖିଛ ନା? I am sure that କି ତମେ ସେଇଟାକୁ ଅକ୍ଷର ଅକ୍ଷରେ ମାନିଛ ଯେ ମୁଁ ଯୋଉଟା କହିଲି ମେ ବି ରଙ୍ଗ, ମୋ ପ୍ୟାରେଣ୍ଟସ୍ ଯୋଉଟା କହିଲେ ଏଟା ଠିକ।
ମ୍ୟାମ୍, ବହୁତ କ୍ଷେତ୍ରରେ ମାନେ କେତେକ କଥା ଯୋଉଟା ଆମେ ପ୍ୟାରେଣ୍ଟସକୁ କହିପାରିନଥାଉ, ସେଟା ତ ଫ୍ରେଣ୍ଡକୁ କହିପାରୁଛୁ।
ହଁ, ସିଏ ତ ଅଲଗା ପୁରା ହେଇଗଲା ଗୋଟେ। ସେଇଟା ତ ରିଆଲିଟି ଯେ ବହୁତ କଥା ଅଛି, କାରଣ ଛୋଟ ଛୋଟ କଥା ବି ବହୁତ ପିଲା ବି ତମେ କଥା କହୁଛ ସେଇଟା ଅଲଗା ଇଣ୍ଡିଭିଜୁଆଲ ନେଚର। ବହୁତ ପିଲା ଅଛନ୍ତି ସାଙ୍ଗସାଥି କି ନ କହିକି ପ୍ୟାରେଣ୍ଟସକୁ ବି କହିଥାନ୍ତି। ସତ ନା ମିଛ? କିଏ ଗୋଟେ ଥିଲା ବା ଏଇଠି ଗୋଟେ କହୁଥିଲା ତମମାନଙ୍କ ଭିତରେ, କହିଲା, ମତେ ମୋ ସାଙ୍ଗ ବାଡେଇଲେ ମୁଁ ଘରକୁ କଲ୍ କରିଦେଇ ଦିଏ। କିଏ ତମମାନଙ୍କ ଭିତରେ ନା କିଏ ଗୋଟେ କିଏ କହୁଥିଲା, ମୋ ମନେ ନାହିଁ ଠିକ। ଆଉ ବହୁତ ପିଲା ଅଛନ୍ତି ସେଟାକୁ ବି ଫ୍ରେଣ୍ଡ ମାନଙ୍କୁ, depend upon your their mind and situation. ବହୁତ ପିଲା ବି ସାଙ୍ଗସାଥିରେ ସେୟାର କରନ୍ତି, ବହୁତ ପିଲା ବି ପ୍ୟାରେଣ୍ଟ। କିନ୍ତୁ ସେଇ ସାଙ୍ଗସାଥି କଥାକୁ ବି ସେ ପ୍ୟାରେଣ୍ଟସକୁ କୁହନ୍ତି, କାରଣ ଏବେ ତାଙ୍କର ସେତିକି ଆବିଲିଟି ହେଇନି, ସେତିକି ନିଜ ଉପରେ କନଫିଡେନ୍ସ ହେଇନି, ସେତିକି ସେମାନେ ମ୍ୟାଚୁଅର ହେଇନାହାନ୍ତି ଯେ ତାଙ୍କ କଥାଟାକୁ ସେ ନିଜେ ସଜେସନ ନେଇକି ଡିସିସନ ନେଇପାରିବେ। ଆଉ ସେଟା କେତେବେଳେ ହବ? ଯେତେବେଳେ ତାଙ୍କ ଟିନ୍ ଏଜ୍ ସରିଯିବ, 20 ପରେ ମେ ବି ତମେମାନେ ରିଅଲାଇଜ କରିବ ଯେ ମତେ ଏବେ ଆଉ ଘରକୁ କହିବାଟା ଠିକ ନୁହେଁ, ମତେ ନିଜେ ସଜେସନ ନବାଟା ଠିକ, ମୁଁ ନିଜ କ୍ୟାରିୟରକୁ, ନିଜ ଲାଇଫକୁ, ଏଭ୍ରିଥିଙ୍ଗ ମୁଁ ହ୍ୟାଣ୍ଡେଲ କରିବା ଦରକାର। ତେଣୁ ଏଜୁକେସନ ସେଇଟା ତମ ପାଇଁ କଣ କରିଥାଏ? ପ୍ରିପାରେସନ କରିଥାଏ। ତାପରେ ସାଟିସ୍ଫାକ୍ସନ ଅଫ ନିଡ୍ସ। କଣ ସାଟିସ୍ଫାକ୍ସନ ଅଫ ନିଡ୍ସ? ସ୍ୱାମୀ ବିବେକାନନ୍ଦ କହିଥିଲେ, the use of education is find to how to solve the problem of life, and this is what is engaging the profound thought of the modern civilization. କାରଣ ସରିବନି ଯଦି ଆମେ ଏମିତି ନ ପଢେଇବା, ଆମେ ରହିଯିବ ଏଇଠି। ବୁଝି ହଉଛି ନା ନାଇଁ? ଆମେ ଆଉ ଟିକେ ଡିସ୍କସନ କରିଦବା, ନୋଟ ଲେଖିକି ମୁଁ କହିଦେବି।
ଯେତିକି ପଢା ହେଇଛି।
ହୁଁ ହୁଁ ଆ 16ରେ ଏକ୍ଜାମ ଅଛି ତ।
କେତେ ମାର୍କର ଏକ୍ଜାମ?
କୁହାହବ।
ଆଉ କ୍ଲାସ୍ ହବ ଏଇ ୱିକରେ ଗୋଟାଏ କ୍ଲାସ୍।
କାରଣ ଏକ୍ଜାମ ପରେ କ୍ଲାସ ହୁଏନି ନା କଣ?
ମ୍ୟାମ୍, ସୋମବାର ଅଛି, ଆଉ ପରଟା ଯୋଉ ସୋମବାର ଅଛି ସେଇଦିନ ହବ।
ସୋମବାର ଦିନ।
ଲଗାତାର ସାର୍ ଯେତେବେଳେ ପକାନ୍ତି।
ମାନେ ସାର୍ କହିଛନ୍ତି 16 ତାରିଖ ଏକ୍ଜାମ ଅଛି ବୋଲି ନୋଟିସ ଆସିଛି। ମାନେ ତମର ଏକ୍ଜାମ କେମିତି ହୁଏ ଯେ ଟିଚର କରାନ୍ତି ନା ସାର୍ କରାନ୍ତି? ହଁ, କୁହ କୁହ, ମୁଁ ତ ଜାଣିନି କିଛି। ହଁ, ମୁଁ ତ କୋଶ୍ଚିନ୍ କରିବି, ବଟ୍ ଏକ୍ଜାମ କିଏ କରାନ୍ତି? ସାର୍ କରାନ୍ତି? ସାର୍ କରାନ୍ତି, ବଟ୍ ଏକ୍ଜାମ କଣ କହୁଛି ସେ? ନାଇଁ, ମ୍ୟାମ୍ ତ ଦେବେନି। କଣ ସାଟିସ୍ଫାକ୍ସନ ଅଫ ନିଡ୍ସ ଏଜୁକେସନ? କଣ ସାଟିସ୍ଫାକ୍ସନ ଅଫ ନା ଏଜୁକେସନ? ଆମେ ଗୋଟେ ହ୍ୟୁମାନ ବିଙ୍ଗ ର ବହୁତ ପ୍ରକାର ନିଡ୍ସ ଅଛି। କଣ ନିଡ୍ସ ଅଛି ତାର? ସାଇକୋଲୋଜିକାଲ ନିଡ୍ସ ଅଛି, ଫିଜିକାଲ ନିଡ୍ସ ଅଛି, ଆଉ କଣ ନିଡ୍ସ ଅଛି? ଇକୋନୋମିକ ନିଡ୍ସ ଅଛି, ଆଉ କଣ ଅଛି? ଏଥିକାଲ ଅଛି, ସ୍ପିରିଚୁଆଲ ନିଡ୍ସ ଅଛି। ସବୁ ସେ ନିଡ୍ସକୁ କିଏ ଫୁଲଫିଲ କରିବ? ଏଜୁକେସନ। ଫିଜିକାଲ, ସାଇକୋଲୋଜିକାଲ ନିଡ୍ସ କଣ ଦରକାର, ତା ମାଇଣ୍ଡର ସିଚୁଏସନ କଣ, କୋଉ ସିଚୁଏସନ, କେମିତି ସିଚୁଏସନ, ସେ କେମିତି ମାଇଣ୍ଡକୁ କଣ୍ଟ୍ରୋଲ କରିବ, ଏଭ୍ରିଥିଙ୍ଗ କିଏ କଣ୍ଟ୍ରୋଲ କରେ? କିଏ କରେ? ଏଜୁକେସନ। ଫିଜିକାଲ ହଉ, ଇକୋନୋମିକ ହଉ, ଏଥିକାଲ ହଉ, ସ୍ପିରିଚୁଆଲ ହଉ, ସବୁ ନିଡ୍ କିଏ? ଏଜୁକେସନ। ଏଥିକାଲ ହଉଛି କ୍ଲାସ ରୁମରେ ଠିକ ଟାଇମରେ ଆସିବା, ଠିକ ଟାଇମରେ ଯିବା, ପ୍ରାର୍ଥନା ବେଳେ ଗୀତ ବୋଲିବା, ଏଇଟା କଣ ଏଥିକାଲ ନା ଅନଏଥିକାଲ? ସାର୍ କ୍ଲାସ ରୁମରେ ଟିଚର ଥିଲା ବେଳେ ଗପିବା, ଠିଆ ହେଇକି ହସିବା, ସମସ୍ତେ ବସିଥିବା ବେଳେ ଉଠିକି ପଳେଇବା, ସମସ୍ତେ ଖାଉଥିଲା ବେଳେ ଫୋପାଡ଼ି ଦବା, ଏଇଟା ହଉଛି ଏଥିକାଲ, ଅନଏଥିକାଲ। ଆଉ କଣ? ପ୍ୟାରେଣ୍ଟସଙ୍କ କଥା ନ ମାନିବା, ସେ ଗୋଟେ କଥା କହୁଥିଲେ ଆମେ ଆଉ ଗୋଟେ କଥା ଯିବା, ସତ ନା ମିଛ? ଅନ୍ୟକୁ ମିସବିହେଭ କରିବା, ଯୋଉଟା କରିବା କଥା ନୁହେଁ, ବଡ ମାନଙ୍କୁ ସମ୍ମାନ ଦବା, ବଡ ମାନଙ୍କୁ ବାଡେଇବା, ନିୟମ ଯୋଉଟା ଏଥିକାଲ ମିନ୍ ହଉଛି ନିୟମ କାନୁନ ଯୋଉଟା ଅଛି ତାକୁ ମାନିବା, ସୋସିଆଲି ହଉ, ଆକର୍ଡିଂ ଟୁ the ଲ ହଉ, ଯୋଉଟା ଅଛି ତାକୁ ମାନିବା। ଯେତେବେଳେ ଆମେ ନ ମାନୁ ସେଟା ଅନଏଥିକାଲ ହେଇଯାଏ। କାରଣ ଆମକୁ ଏଥିକାଲ ମାନିବା କଥା, କିନ୍ତୁ ବହୁତ ଜିନିଷ ଅଛି ଆମେ ମାନୁନଥା। ମାନେ ସ୍କୁଲକୁ 10ଟାରେ ଯିବାର ଅଛି, ତମେ ଯଦି 3 5ଟା ବେଳେ ଯାଇ ପହଞ୍ଚିବ, କହ ବର୍ତ୍ତମାନ ଖୋଲ। ଆଡମିନିଷ୍ଟ୍ରେଟିଭ ବନ୍ଦ ହେଲା ପରେ ପହଞ୍ଚିବ। ଏଥିକାଲ ଅନଏଥିକାଲ ବୁଝିପାରିଲ ତ? ଭୁଲ କରିବା, ଟିଚର ମାନେ ବସିଥିବେ, ତାଙ୍କ ଚେୟାରରେ ଯାଇକି ବସିବା, କଣ ହେଲା? ଏଥିକାଲ ନା ଅନଏଥିକାଲ? ବୁଝିଲ? ଏଥିକାଲ ଅନଏଥିକାଲ କଣ ଶୁଭ? Reorganization and reconstruction of experience, ସେଇଟା କୋଉ ଇଏରେ ପଢା ହେଇଥିଲା ରେ? ରିକନଷ୍ଟ୍ରକ୍ସନ ଅଫ ଏକ୍ସପିରିଏନ୍ସ କିଏ କହିଥିଲେ? କିଏ କହିପାରିବ? ଆଉ ତାହେଲେ ଏଇ ପାଠ ପଢିଛ ଆଁ? କିଏ କହିଥିଲେ? କିଏ କହିପାରିବ? ବହୁତ ସହଜ, ବାରମ୍ବାର ପଢେଇଛି। Reorganization and reconstruction of experience କିଏ କହିଥିଲେ? ଅପସନ ଦେବି। ମହାତ୍ମା ଗାନ୍ଧୀ। ମୁଁ ଅପସନ ଦଉଛି। Aristotle, Plato, John Adam, John Dewey, Gopabandhu Das, Vivekananda, APJ Abdul Kalam. କିଏ? ଓଡ଼ିଆରେ ହଉଛି, ଓଡ଼ିଆରେ କଣ କହିଲା? ଅଭିବୃଦ୍ଧିର ପୁନର୍ଗଠନ, ମେ ବି ଏମିତି କିଛି ଗୋଟେ ଥିବ। ଏତେ କନଫ୍ୟୁଜନ, କିଛି ପଢୁନ ତମେ। କଣ ମାନେ ବହିଟା ଖୋଜି ଖୋଜି ତଥାପି ମିଳିଲାନି ଠିକ ସେ। କାଇଁ କହିନଥିଲି ଏଇଟା? ଜନ୍ ଆଡାମ, ଜନ୍ ଡ୍ୟୁ ପଢା ହେଇଛି ନିଶ୍ଚୟ। କାଇଁ ତମର ଏତେ କନଫ୍ୟୁଜ କାହିଁକି ଆସିଲା? ପାଠ ବହି ଖୋଲୁନା ବୋଧେ, କ୍ଲାସରୁ ଯାଉଛ ତ ସେତିକି ରଖିଦଉଛ। ପରୀକ୍ଷା ଧରା ପଡିବ କି ଧରା ପଡିବ ଯେ ଟୋଟାଲି ବହି ସହିତ ସମ୍ପର୍କ ନାହିଁ। ତେଣୁ କଣ କହିଥିଲେ ଜନ୍ ଡ୍ୟୁ? ଟ୍ରାଇପୋଲାର ପ୍ରୋସେସ ମନେ ଅଛି? ବାଇପୋଲାର, ଟ୍ରାଇପୋଲାର ପ୍ରୋସେସ। ସେ କହିଲେ ରିକନଷ୍ଟ୍ରକ୍ସନ, ରିଅର୍ଗାନାଇଜେସନ ଅଫ ଏକ୍ସପିରିଏନ୍ସ। ମାନେ କଣ ଯେ ପୂର୍ବରୁ ଯୋଉ ପାଷ୍ଟ ନଲେଜଟା ଥିବ, ତାର କଣ କରିବ? ନୂଆ ନଲେଜ ସହିତ କନେକ୍ଟ ହେଇକି ସେ ଗୋଟେ ନ୍ୟୁ ନଲେଜ କ୍ରିଏଟ କରିବ। ବୁଝେଇଛି ନା ନାଇଁ? ମୋର ମନେ ଅଛି, ବୁଝେଇଛି ନା ନାଇଁ? ତେଣୁ ଆମକୁ ଏଜୁକେସନ କଣ ପାଇଁ ସାହାଯ୍ୟ କରେ, ଯୋଉଟା କି ତମକୁ ସାହାଯ୍ୟ କଲା ନାହିଁ? କଲା ତମକୁ? କଲା ନା ନାଇଁ? କରିଲା? କଣ କଲା? ପୂର୍ବ ନଲେଜଟା ମନେ ପଡିଲା ନା ନୂଆ ନଲେଜ ଗ୍ରହଣ କରିପାରିଲା ନା ପୂର୍ବ ନଲେଜ ଗ୍ରହଣ କରିପାରିଲା? ତେଣୁ ସେଇଟା ଏଜୁକେସନ ନୁହଁ। ଏଜୁକେସନର କାମ ସେଇଟା ନୁହଁ। ଏଜୁକେସନ କାମ ସେତେବେଳେ ରିଅର୍ଗାନାଇଜେସନ ଅଫ ଏକ୍ସପେରିଏନ୍ସ, ପୂର୍ବ ନଲେଜ ସହିତ ନ୍ୟୁ ନଲେଜ। ସମୃଦ୍ଧିର କଣ ତ ନା ମୋ ମନେ ପଡୁନି, ସମୃଦ୍ଧି ନା ତାର ଟିକେ ଟିକେ ଏଜୁକେସନ କାମ କରୁଛି। ସେ ପୁରୁଣା ନଲେଜକୁ କନେକ୍ଟ କରିଛି, କିନ୍ତୁ ସେ କନଫିଡେନ୍ସ ନଥିଲା। ବାରମ୍ବାର ଜନ୍ ଆଡାମ, ଜନ୍ ଡ୍ୟୁ, ଜନ୍ ଆଡାମ, କାରଣ ସେ ଭାବୁଥିଲା ତା ସାଙ୍ଗସାଥି ମାନେ ତ ପାଞ୍ଚ ଛଅ ଜଣଙ୍କ ନାଁ କହୁଛନ୍ତି, ତେଣୁ ତାର କାରଣ ମେ ବି ମହାତ୍ମା ଗାନ୍ଧୀ ହେଇଥିବେ କି ସେ।
ମହାତ୍ମା ଗାନ୍ଧୀ ନୁହନ୍ତି, ଜନ୍ ଆଡାମ କି ଜନ୍ ଡ୍ୟୁ।
ସେ ଅଲରାଉଣ୍ଡ ଡେଭଲପମେଣ୍ଟ ଉପରେ କହୁଥିଲେ, ସେ କେମିତି ଆ ଦେହରେ ଆସିଲେ? କେବଳ ଏକ୍ସପିରିଏନ୍ସ କଥା ଜଣେ ହିଁ କହିଥାନ୍ତି, ସେ ହଉଛନ୍ତି ଜନ୍ ଡ୍ୟୁ। ଯେ ଆକ୍ଟିଭିଟି ମେଥଡ ଯୋଉଟା ତାଙ୍କର, ଲର୍ଣ୍ଣିଂ ବାଇ ଡୁଇଂ, ଆମେ କରିକି ଶିଖିବା, ଆକ୍ଟିଭିଟି ଥ୍ରୋରେ ଶିଖିବା, ଏକ୍ସପିରିଏନ୍ସ ଥ୍ରୋରୁ ଶିଖିବା। ଆଗକୁ ପଢିବ, ଏତେ ଆମେ ପଢିବାନି। Achieving material perspective for the country. କଣ କଣ ଏଜୁକେସନର ଫଙ୍କସନ ହଉଛି ଯେ ମ୍ୟାଟେରିଆଲ ୱାର୍ଲଡ କଣ କରିବ ନା କଣ ମ୍ୟାଟେରିଆଲ ୱାର୍ଲଡର ତାର ଡେଭଲପମେଣ୍ଟ କରିବ, ଯୋଉଟା କି କଣ୍ଟ୍ରି ଆଚିଭ କରିବ। କଣ ମ୍ୟାଟେରିଆଲ ୱାର୍ଲଡ କଣ ହଉଛି ତମେ ଏବେ ଜାଣିଥିବ। ତୁମର ସବୁ କଣ ହେଇଛି ଏବେ, ଆମର ସବୁ ଟେକ୍ନୋଲୋଜି ଡେଭଲପ ହଉଛି। ଆଗରୁ ତମେ ଜାଣିଥିବ 2G ଥିଲା, 3G ଥିଲା, 4G ଥିଲା, 5G ଥିଲା। ଆଗକୁ ବି ଆଉ ଗୋଟେ ଜି ଆସିବାର ଅଛି, ଜାଣିଛ ନା ନାଇଁ? ଜାଣିଲ ନା ଜାଣିନ ନା ଦେଖିନ? 10G ଜାଣିନ? 10G ଯାଇ ବି ୱେଟ୍ କର।
ଆମର ଆସିନି, ଚାଇନାରେ।
ଆସିସାରିଲାଣି। ଆମର ଆସିଯିବନି?
ଟାଇମ୍ ଲାଗିବ।
ଟାଇମ ଲାଗିବ। କାହିଁକି?
ତମେ ଉଡ଼ିବ ନା କଣ? ବହୁତ ଫାଷ୍ଟ ହେଇଯିବ, ସେଇଟା ରିଆଲିଟି। ତମ ଇଚ୍ଛା ଅଛି ଏତେ ଫାଷ୍ଟ ଯିବାକୁ? ଆଉ କିଛି ନାହିଁ ଆମ ପାଖରେ ନାଇଁ, କାରଣ ଆମେ ଯେତିକି ଜୋରେ, ଏଇଟା ଗୋଟେ କଲଚରାଲ ଲ୍ୟାଗ କୁହାଯାଏ, ଆଗକୁ ଗଲେ ଜାଣିବ ଯେ ଆମେ ସେତିକି ଜୋର ସ୍ପିଡରେ ଯାଇପାରୁନା, ଟେକ୍ନୋଲୋଜି ଯାଉଛି, ଆମ ଭିତରେ ଗୋଟେ ଗ୍ୟାପ୍ ଆସୁନି? ଆସୁଛି ନା ଆସୁନି? ଆମ ମାଇଣ୍ଡ, ଆମ ବ୍ରେନ୍, ଆମ ଚିନ୍ତାଧାରା ସେତିକି ସ୍ପିଡରେ ଯାଇପାରୁଛି? ଟେକ୍ନୋଲୋଜି ଏତେ ଯାଉଛି, ସେଟା ବର୍ଷକୁ ବର୍ଷ ଜି ହେଇ ହେଇକା ଗଲାଣି। AI ଏମିତି ସିଷ୍ଟମ କଲାଣି, ଆମକୁ କିଛି ଜଣା ପଡୁନି। ତମ ଭଳିଆ ଡିଟୋ 5-6 ଜଣ ଠିଆ ହଉଛନ୍ତି। ତମେ କାହା ମୁହଁରେ ଯାଇକି ଲାଗୁଛ, କାହା ବଡିରେ ଲାଗୁଛ, ଆମେ ଜାଣିପାରୁନୁ। ଫଟୋ ଦେଖିଲା ଆମେ ଅବିଶ୍ୱାସୀ, ଯିଏ ଯାହା ଫଟୋ ଦେଖିଲା ସବୁ ଅବିଶ୍ୱାସୀ। କାରଣ ରିଏଲିଟି ଆଉ ତା ଫଟୋ ଭିତରେ କେତେ ଡିଫରେନ୍ସ ଆମେ ନିଜେ ଜାଣିନୁ। କଣ ଦେଖିବୁ ଫଟୋରେ ଆମେ ଜାଣିଛେ? ତେଣୁ AI ମାନେ ଆଉ ଆମେ ଏପଟେ ନାହା, ଆମେ ସେପଟେ। କିନ୍ତୁ ଟେକ୍ନୋଲୋଜି ହାଇ ହେଇଛି, ଠିକ ଅଛି, କାରଣ ଆମକୁ ସୁବିଧା ହେଇଯାଉଛି ବହୁତ ଜିନିଷ। ଆମେ ଯୋଉ ଜିନିଷ ଜାଣି ପାରୁନଥିଲେ, ଯୋଉ ଜିନିଷ ଆମକୁ କଷ୍ଟ ଲାଗୁଥିଲା, କିନ୍ତୁ ଆମର ସେତିକି ଡେଭଲପମେଣ୍ଟ ହଉଛି କି ନାହିଁ, ଆମେ ସେଇଟା ବି ଡିସ୍କସନ କରିବା ଦରକାର। କାରଣ ଆମେ ଦି ଜଣ ସମାନ ଗଲେ, ଟେକ୍ନୋଲୋଜି ସହିତ ଆମ ଚିନ୍ତାଧାରା ସମାନ ଗଲେ ଆମେ ଠିକ ରାସ୍ତାରେ ଯିବା। ଆମେ ପଛେଇ ଗଲେ, ଟେକ୍ନୋଲୋଜି ହାଇ ହେଇଗଲେ, ଜ୍ୟୋତି କହିଲା ଭଳିଆ ଆମେ ଅସୁବିଧାରେ ପଡିଯିବା, ଆମେ ଫସିଯିବା ନା। ଦିଟାଙ୍କ ଆଖି ସେମ ସେମ ଯିବା ଦରକାର, ଦିଟାଙ୍କ ହାତ ସେମ ସେମ କାମ କରିବା ଦରକାର। ଗୋଟେ ଆଗ କଲେ, ଗୋଟେ ପଛ କଲେ ତ ଭୁଲ ଭାଲ ହିଁ ହବ। ତ ଆମକୁ ଲାଗୁଛି ଆମେ ଟିକେ ପଛେଇ ଅଛେ, ଟେକ୍ନୋଲୋଜି ବହୁତ ହାଇ ସ୍ପିଡରେ ଅଛି। କାରଣ ଇଏ 5G, 6G, 7G ଆଇଲା ବେଳକୁ ଆମ ମାଇଣ୍ଡ ବା ସେତିକି ଡେଭଲପ ହେଇପାରୁନି। କାରଣ ଏବେ ବି ଲୋକ ଅଛନ୍ତି ଯୋଉମାନେ ଟେକ୍ନୋଲୋଜି ୟୁଜ ଶିଖିନାହାନ୍ତି। ତେଣୁ ତମମାନଙ୍କୁ ସେତିକି ଜୋରେ ଦୌଡ଼ିବାକୁ ପଡିବ। ତମେ ସିନା ଦୌଡ଼ିବ, ପୁଣି ତାପରେ ଲୋକ ଦୌଡ଼ିବା ଦରକାର, ସମସ୍ତେ ଦୌଡ଼ିବା ଦରକାର। ପଛରେ ପଡିଲା କେତେ ଟାଇମ ଲାଗୁଛି ସେଇ ଜିନିଷଟାକୁ ଶିଖିବା। ଏବେ ବି ବହୁତ ଲୋକ ଅଛନ୍ତି ସ୍ମାର୍ଟଫୋନ ୟୁଜ ଶିଖିନାହାନ୍ତି, ସତ ନା ମିଛ? ତେଣୁ ଟେକ୍ନୋଲୋଜି ସହିତ କଣ ଗ୍ୟାପ ରହିଲା ବୁଝିଲ ତ? ବହୁତ ଲୋକ ଅଛନ୍ତି ସେ ବିଷୟରେ ଜାଣିନାହାନ୍ତି, ସେ ଲୋକ କଣ ୟୁଜ କରିବେ? ଯଦି ତମେ ଟୋଟାଲି ସ୍ମାର୍ଟଫୋନ ଅଲ୍ ସମସ୍ତେ ୟୁଜ କଲେ, ସେ ଲୋକଟି କଣ କରିବ? ଆଁ ଡିବେଟ କରିବ? କି ପ୍ୟାଡ ବା ଉଠିଯିବ, 5G, 6, 7, ସେ ତାର ମୂଲ୍ୟ କଣ? କଣ ରଖିବ? କମ୍ପାନୀ ସୁଦ୍ଧା ଆସିବନି ନା, ସେଲ୍ ହବନି। କାରଣ ଆସ୍ତେ ଆସ୍ତେ ଦେଖିବ, ଏବେ 2G, 3G ଯୋଉମାନେ ଧରୁଛନ୍ତି, ତମେମାନେ ତାଙ୍କୁ ଆଉ ମାଇଣ୍ଡରେ ରଖୁନା। ଆଁ କଣ କହୁଛି?
ଜିଓ ଫୋନ।
ସବୁ ଦେଇଦେଲାଣି। ହଁ, ମୁଁ ବି ଦେଖୁଥିଲି ସେ ଇଏଟା, ମାନେ ସେଇଥିରେ ଟିଭି, ୟୁଟ୍ୟୁବ ସବୁ, ମାନେ ଯୋଉ କିପ୍ୟାଡ ଫୋନ। କିନ୍ତୁ ହଁ ଯେ ଠିକ ଅଛି, ବଟ ଯଦି 2G, 3G, 4G କି ବି ତମେ ଆଉ ଖାତିରି କରୁନ। 4G mobile ଧରିଛୁ, ତୋର ମାନେ ଅପଡେଟ ହେଇପାରୁନୁ ବୋଧେ ନା କଣ? ସତ ନା ମିଛ? 4G car ଅଛି? ନାହିଁ, ସମସ୍ତଙ୍କର 5G। ଆଁ ଯଦି ଜଣେ 4G ଧରିଥିବ?
ଚଳିବ, ଏବେ ତ ଏଇଟା ଏବେ ଚାଲିଛି, ସେଇ 4G ଚାଲିଛି।
4G, 3G ଧରିଥିବ?
ଛୋଟ ଥିଲେ ସେତେବେଳେ।
କହୁଛି ଆମେ ଛୋଟ ଥିଲୁ, ଦେଖିଲ? ମାନେ ସେ କହୁଛି ସେଟା ଓଲ୍ଡ ହେଇଗଲାଣି, ଆମେ ନ୍ୟୁ ଭର୍ସନ। ଦେଖିଲ, ଇନଡାଇରେକ୍ଟ କହୁଛି। ମାନେ ସେ କହୁଛି ଅପଡେଟ ହେଇଗଲା, ମାନେ ସେଟା ଗଲାଣି।
ନାଇଁ, ମୁଁ କହିଛି ଆମେ ଛୋଟ ଥିଲୁ, ଆମେ 3G phone ଧରିବୁ।
ଦେଖିଲ, ମାନେ ସେ କହୁଛି 3G ବାଲା ଆମର ଆଉ ନାହିଁ।
ବାବା ମାମା ଧରିଥିଲେ ନା।
ଇନଡାଇରେକ୍ଟ ଜେନେରେସନ ଚେଞ୍ଜ ହଉଛି। ତ ଓଲ୍ଡ ଜେନେରେସନ ଲୋକ କଣ କରିବେ? ସିଏ ପୁଣି ଏ ତ ଫସିଯିବେ ନା। କେତେ ଲୋକଙ୍କୁ ଶିଖେଇବ ତମେ? କାରଣ ସମସ୍ତଙ୍କ ଘରେ ତମ ଭଳିଆ ପିଲା ନଥିବେ।
କୋଅପରେଟ କରିବାକୁ ପଡିବ। କୋଅପରେଟ ନକଲେ ଝଗଡା
ଏବେ ଲ୍ୟାଣ୍ଡ ଫୋନ
ଅଛି, ବହୁତ ରେୟାର। ସେ ଫୋନ ଯୋଉଠି ଥିଲା ସେ ଭାଙ୍ଗି ବି ଗଲାଣି। ସେ ଦେଖିନି, ଜନ୍ମ ନାହିଁ କହୁଛି। ହଁ। ତେଣୁ ବହୁତ ଅଛି, ବହୁତ ରେୟାର ଅଛି, ତା ୟୁଜ ବି ଆଉ ନାହିଁ। କାରଣ ତମର ତ ଏ ଫୋନରେ ବି ଫୋନ କରିବାକୁ ଟାଇମ ନାହିଁ, ଆଉ ସେଥିରେ କଣ ଫୋନ କରିବ? ତେଣୁ ଛାଡ ଆମେ। ତେଣୁ achieving material perspective for the country. ତେଣୁ କଣ୍ଟ୍ରି ପାଇଁ ଆମକୁ ଡେଭଲପ କରିବା AI ର ଅଛି ଦରକାର। କାରଣ ଆମେ ସେତେବେଳେ ବହୁତ ହଇରାଣ ହଉଥିଲୁ, ସେଇ ଫୋନ ଆଗରେ ଘଣ୍ଟା ଘଣ୍ଟା ଧାଡି ବାନ୍ଧିକି ଠିଆ ହଉଥିଲୁ। କିନ୍ତୁ ଏବେ ନାହିଁ। ମାନେ ଏବେ କାହା ପାଖକୁ କେହି ଯିବାର ନାହିଁ, ବ୍ୟାଙ୍କ ବି ଲୋକ ଯିବାକୁ ଚାହୁଁନାହାନ୍ତି। କାରଣ ନିଜ ଫୋନରେ ATM, ନିଜ ଫୋନରେ ଡିପୋଜିଟ୍, ନିଜ ଫୋନରେ ୱିଡ୍ରଲ୍ ସବୁ। ବ୍ୟାଙ୍କରେ ଆଉ ଦେଖିବ ଲୋକ ନାହାନ୍ତି, କୋଉଠି ଲୋକ ନାହାନ୍ତି। ଯୋଉଠି ଏବେ ଆସିଲ, ଏବେ ଯୋଉ ଆମର ଯୋଉ କଣ ବଗେରା ରହିଲା, ଆମର ଯୋଉ କାଷ୍ଟ, ଯୋଉ ଇନକମ ବଗେରା ସାର୍ଟିଫିକେଟ ବାହାରେ, ସିଏ ସବୁ ଫୋନରେ, ଆଉ ଯିବାକୁ ପଡିବନି। ଆଉ ତମର ଆଧାର କାର୍ଡ ଫୋନରେ, ସବୁ ଫୋନ। ତେଣୁ ଆମକୁ ସେଟା ଦରକାର, କାରଣ କଣ୍ଟ୍ରିର ଡେଭଲପମେଣ୍ଟ ପାଇଁ ଏଜୁକେସନ ସେଇ ମ୍ୟାଟେରିଆଲ ପର୍ସପେକ୍ଟିଭଟା ଡେଭଲପ ହବା ଦରକାର। କିନ୍ତୁ ମୁଁ ତମକୁ ଏଇଆ କହୁଛି, ଡେଭଲପ ହେଇଯାଉ, କିନ୍ତୁ ମଣିଷକୁ ବି ତା ଦେହରେ ସ୍ଥାନ ଦିଆଯାଉ। ନହେଲେ ଆମେ ବହୁତ ଉଡି ଯାଇଥିବା ପବନରେ, ପାରାଚୁଟ ଭଳିଆ ଉଡୁଥିବା, କିନ୍ତୁ ଆମେ ତଳେ ଥିବା। ସେଇଟା ବି ନ ହଉ। ସେଇଟା ଯେତେବେଳେ ଡିବେଟରେ ସେଇଟା ଗୋଟେ ଟପିକ ଯାଏ ବହୁତ ସମୟରେ, ମାନେ କଣ ସାଇନ୍ସ କି କଣ ପାୱାର ମିଳିଗଲା ଯେ ମଣିଷ ସେତିକି ଯାଇପାରୁଛି, ତ ଡିବେଟ ହେଇପାରିବ। ମାନେ ତମେ ଯଦି କୌଣସି ଟପିକ ଡିବେଟ ନବ କେବେ ବି ଏମଆଇଏଲ ଫେମାଇଲ ବଗେରାରେ, ସେଥିରେ ନେଇପାରିବ ଯେ ମଣିଷ କେତେ ଡେଭଲପ ହେଇପାରିଛି। ସାଇନ୍ସ ତ ବହୁତ ଡେଭଲପ, ଟେକ୍ନୋଲୋଜି ଆହୁରି ସ୍ପିଡରେ ଚାଲିବ। କାରଣ ଏବେ ତମେ ଦେଖ, 5 ମିନିଟ ଭିତରେ ତମକୁ ଚାଟ୍ ଜିପିଟିରେ ସବୁ ମିଳିଯାଉଛି। ଟିଚର ଠାରୁ ସେ ବହୁତ ଫାଷ୍ଟ ଅଛି। ପିପିଟି ଯୋଉ ତିଆରି କରିକି ପ୍ରେଜେଣ୍ଟେସନ କରନ୍ତି 2 ମିନିଟରେ, 2 ମିନିଟରେ ଗୋଟେ ପିପିଟି ହବ। 5-10 ପେଜର ଗୋଟେ କୋଶ୍ଚିନ୍, ଗୋଟେ ମାନେ ଲେଖାକୁ 2 ମିନିଟରେ, ଓଡିଆରେ, ଇଂଲିଶରେ, ହିନ୍ଦୀରେ, ଉର୍ଦ୍ଦୁରେ, ତେଲୁଗୁରେ, ସବୁଥିରେ।
ସେ ଇକ୍ୱାଲି ସେମିତି ହାର୍ମ କରୁଛି ଏନଭାୟରନମେଣ୍ଟ ଚାଟ୍ ଜିପିଟି। ଯେତେ ଜଲ୍ଦି ଆପଣ ଆନ୍ସର ବାହାର କରିବେ, ସେତେ ଆମର ଇମ୍ପାକ୍ଟ କରୁଛି ଏନଭାୟରନମେଣ୍ଟ।
ହଁ, ଇମ୍ପାକ୍ଟ ପଡୁ, ଆମର ତ ଆନ୍ସର ମିଳିଯାଉଛି ନା।
ଆନ୍ସର ମିନ୍ସ ଗୋଟେ ଆନ୍ସର ପାଇଁ ସେ 15 ଲିଟର ପାଣି ୟୁଜ କରୁଛି ଆପଣ।
ସେଇଟା ତ as that is the debate. ନାଇଁ, ମୁଁ ଜାଣିଛି, but that is the debate ଯେ ଆମକୁ
unnecessary use କରୁଛି।
ଆମର ସାଇନ୍ସ ରହିବା ଠିକ ଅଛି, ସାଇନ୍ସ ଡେଭଲପମେଣ୍ଟ ଠିକ ଅଛି କଣ୍ଟ୍ରି ପାଇଁ, ବଟ୍ ତା ଦେହରେ କେତେ କ୍ଷତି, କେତେ ଲାଭ ହଉଛି, ସେଟା ଗୋଟେ ଡିବେଟ ହେଇପାରିବ। ତମେ ତାକୁ ବି ଗୋଟେ ଟପିକ ନେଇ ଡିସ୍କସନ କରିପାରିବ। ବେଷ୍ଟ ଟପିକ ହବ। ଆଉ ସେ ଟପିକ ର କିଛି ଆନ୍ସର ମିଳିବନି ତମକୁ। ଖାଲି ଯାହା ସାଙ୍ଗରେ କଥା ହବ, ସେ ଗପି ଚାଲିଥିବ, ତା ଗପ ସରିବନି। କାରଣ ସିଏ ଯାହା ବି କହିବ, ତମେ ତା ଅଲ୍ଟରନେଟିଭ ଆନ୍ସର ଦେଇପାରିବ। ଝଗଡା ହବ, ଆଉ କିଛି ହବନି।
କେହି କିଛି ମାନିବେନି। ଲାଷ୍ଟକୁ କିଏ ସେ ତା ପଏଣ୍ଟ ରଖିଛି, ଇଏ ତା
ହଁ, ଠିକ। ଶେଷ ତ ହବନି, ତାର ଶେଷ ତ ନାହିଁ, ଶେଷ କାଇଁ ହବ? ଏଇଆ ସିଏ ତା କଥା ଠିକ, ସାଇନ୍ସ ରହିବ, ଆ କଥା ଠିକ, ଇଏ ବି ରହିବ। ଛାଡ। ତାପରେ ଆମର ନେକ୍ସଟ ଆସିଲା, ତମେ କିନ୍ତୁ କରିବ ଦିନେ ଗୋଟେ ଟପିକ, ଦେଖିବା କିଏ କେତେ ପଏଣ୍ଟରେ ଯାଇପାରୁଛି ନା କଣ ଜ୍ୟୋତି? ନା, ମୁଁ କରିବିନି, ମୁଁ ମୋ ପଏଣ୍ଟ ଦେବିନି, ତମେ ମାନେ କରିବ, ମୁଁ ଦେଖିବି।
ଆପଣ କ୍ଲାସ ଚୁଜ କରିବେ।
ଆଁ, କଣ କଲେଜରେ କଣ ହବ?
କଲେଜରେ କଣ ଅଛି, କଲେଜ ଆମେ କିଛି ଜାଣିନୁ।
କଣ ହେଲା? କୁଆଡେ ପଳେଇଲ ସିଆଡେ? ନ୍ୟାସନାଲ ପାଇଁ ଏଜୁକେସନ ଫଙ୍କସନ କଣ? ଫାଷ୍ଟ ଦେଖିଲ, ଜେନେରାଲ ଟା ଜଣା ପଡିଗଲା, ଯୋଉ ହ୍ୟୁମାନ ପାଇଁ ଜଣା ପଡିଲା, ତାର ମୋଡିଫିକେସନ ବିହେଭିୟର କରିବ, ତାକୁ ଡିରେକ୍ସନ ପ୍ରୋଭାଇଡ କରିବ। ଆଉ କଣ କରିବ କହିଲି? କଣ କହିଲି? ଆଉ ଭୁଲିଗଲ? ତା ଆଡଲ୍ଟ ଲାଇଫ ପାଇଁ ପ୍ରିପାରେସନ କରିବ, ତା ନିଡ୍ସ ଯୋଉ ଅଛି ତାକୁ ସାଟିସ୍ଫାଏ କରେଇବ, ତା ଏକ୍ସପିରିଏନ୍ସକୁ ରିଅର୍ଗାନାଇଜ, ରିକନଷ୍ଟ୍ରକ୍ଟ କରେଇବ, ଆଉ ମ୍ୟାଟେରିଆଲ ଟାକୁ ଡେଭଲପମେଣ୍ଟ କରେଇବ। ମ୍ୟାଟେରିଆଲ ପର୍ସପେକ୍ଟିଭ, ଯୋଉ ମ୍ୟାଟେରିଆଲ ମାନେ ବୁଝିପାରୁଛ ତ? ଯୋଉ ଟେକ୍ନୋଲୋଜି ବଗେରା ହେଲା କିମ୍ବା ଯୋଉ ଯାହା ଯୋଉ ଆମର ଟୁଲ୍ସ, ଯନ୍ତ୍ରପାତି ଯୋଉ ହେଲା, ସେଗୁଡ଼ା ଡେଭଲପ କରେଇବ। ତା କରିବା ଦ୍ୱାରା ଆମ କଣ୍ଟ୍ରିର ଡେଭଲପମେଣ୍ଟ ହେଇପାରିବ। ହେଲା? ମ୍ୟାଟେରିଆଲିଟି କଣ ବୁଝିପାରୁଛ ତ? ଆମର ଯୋଉ ଯନ୍ତ୍ରପାତି, ଯେମିତି ଏବେ ଦେଖିବ ଆମ ଚାଷ କାର୍ଯ୍ୟରେ ଆଉ କିଛି ୟୁଜ କରୁଛନ୍ତି? ଯୋଉ ପୁରୁଣା କାଳେ ଯାହା ଥିଲା ଅଛି? ସବୁ ମେସିନ, ସବୁ ତ ମେସିନ, ମଣିଷ ବି ମେସିନ ହେଇଯାଇଛି। ବୁଝିପାରୁଛ ନା? କିନ୍ତୁ ସେଟା ହବା ବି ଭଲ, ଆମେ କିଛି କାମ ଧନ୍ଦା କରିବାନି ନା ସେଇଟା ସେ।
ଟିଚର୍ସ ମାନେ ବି।
ହଁ, ଟିଚର ତ ରହିବେନି, ମେସିନ କାହିଁ ହେବେ? ଟିଚର କାହିଁ? ଟିଚର ବଦଳରେ ଏଆଇ ପଢେଇବ। କିଏ ବେଷ୍ଟ ପଢେଇବ? ଏଆଇ ବେଷ୍ଟ ପଢେଇବ।
ଟିଚର।
ଆଁ?
ଯୋଉ କ୍ରସ୍ କ୍ୱେଶ୍ଚନ କଣ ଏଆଇ କହିଦବ?
ହଁ, କହିବ।
ଟିଚର ଏଆଇ।
କଣ ପ୍ରୋବ୍ଲେମ ହବ? କଣ ପ୍ରୋବ୍ଲେମ ହବ?
ସେଇ ଏଆଇ।
ଗୋଟେ ଆମର ଇମୋସନାଲ ଅଛି, ଜାଣିଛ ନା ନାଇଁ? ଇମୋସନାଲ, ମଣିଷ ୱିଦାଉଟ୍ ଇମୋସନରେ ବଞ୍ଚି ପାରିବନି, କିନ୍ତୁ ଏଆଇ ର ଇମୋସନ ନାହିଁ। କଣ୍ଢେଇରେ ଖେଳନ୍ତି ଦେଖିଛ? କଣ୍ଢେଇ ଖେଳ ଦେଖିଛ? ସେ କଣ କରେ କହିଲ? ତମେ ଗପ, ତମ ଇମୋସନ କଣ୍ଢେଇକି ଦିଅ, କଣ୍ଢେଇ କଣ ତା ଇମୋସନ ପଚାରେ ତମକୁ? ଲାଷ୍ଟକୁ ତମେ ଗପି ଗପି ଶୋଇପଡ। ଟେଡିରେ ଯେମିତି ଖେଳନ୍ତିନି, ତମେ ସେଇଭଳିଆ ତମକୁ ଲାଗିବ। ତମେ ପଚାରି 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 ଖାଲି ତମ ଇଚ୍ଛା ପଚାରୁଥିବ, ତମରି ଆନ୍ସର ଆସୁଥିବ। କିନ୍ତୁ ଟିଚର କଣ କରେ କହିଲ? ସବୁବେଳେ କଣ ପାଠ ପଢାଏ? ସେ ତମ ଇମୋସନକୁ ବି କଣ୍ଟ୍ରୋଲ କରାଏ। କଣ କହିଲା ପିଲାଟା, କାହିଁକି କହିଲା, ମଜା କଥାଟେ କହେ। ଏଆଇ ଖାଲି ତମ କୋଶ୍ଚିନ୍ ପଚାରିବ, ଆନ୍ସର ଦବ, କୋଶ୍ଚିନ୍ ପଚାରିବ, ଆନ୍ସର ଦବ। କେତେ ଶୁଣିବ କୋଶ୍ଚିନ୍ ଆନ୍ସର? ବୋରିଂ।
ଆମେ ଏବେ ହସୁଛୁ।
ହଁ, ଏ ହସେଇ ପାରିବନି। କ୍ଷୀରାବ୍ଦି ତାର ପୁରା ଅବଜର୍ଭ କରିକି ରହିଛି। ଆଉ ମନୀଷା ଘଣ୍ଟେ ହେଲା ହସୁଛି ହେଲା, କାରଣ ଏଆଇ ତାକୁ ହସେଇବ। ମୋ ପାଖରେ ବସି ମନୀଷା ସେଇଟାକୁ କ୍ଷୀରାବ୍ଦି ଦେଖିଛି। ମୁଁ ଆସିଲା ବେଳୁ ମନୀଷା ହସୁଛି, ତେଣୁ ଏଇଟା କରିପାରିବନି। ହଁ, ସେ ତାକୁ ଦେଇଛି, ତାକୁ ଗୋଟେ କଣ କହିଛି ଆଜି, ସେ ତାର ହସେଇ ଚାଲିଛି ତାକୁ। ମୁଁ କାରଣ ଦେଖି ସାରିଛି। ତେଣୁ ଏଆଇ ଗୁରା ଅବଜର୍ଭ କରିପାରିବନି, ଖାଲି ତମ କୋଶ୍ଚିନ୍ ଆନ୍ସର ଦଉଥିବ। ହଁ, ତମେ ତାକୁ କହିବ ମାରିବା ପାଇଁ? ତା ମେସିନ, ତାର ମେସିନ ଚଲେଇବ ଯୋଉଥିରେ ସେ ବାଡେଇ ପାରିବ, ସେ ମେସିନ ଟା ଚଲେଇଲେ ସେ ବାଡେଇବ। ସେ ତା ନିଜ ଇଚ୍ଛାରେ ବାଡେଇବନି, ସବୁ ତମ ଇଚ୍ଛାରେ କରିବ। କଣ ଶୁଭୁନି? ଏ ସବୁ କରିପାରିବ, କିନ୍ତୁ ତା ଇଚ୍ଛାରେ କରିବନି। ତା ଇଚ୍ଛାରେ କରିବ? ତମ ଇଚ୍ଛାରେ କରିବ। କାରଣ ତାର ତ କିଛି ନାହିଁ ନା, ବ୍ରେନ ତାର ନାହିଁ। ତମ ବ୍ରେନ ତା ବ୍ରେନ, ଯାହା ଇନଷ୍ଟ୍ରକ୍ସନ ଦବ ସେ ରେଜଲ୍ଟ। ଆମେ ଯିବାନି ଆଉ। ନେସନ କଣ ହେଲା ନା, ନ୍ୟାସନାଲ ଲାଇଫ ପାଇଁ ଏଜୁକେସନ ଫଙ୍କସନ କଣ? National development. କାରଣ ଏଜୁକେସନ ର ଆମେ ଯେତେବେଳେ ଫାଷ୍ଟ ଜାଣିଛେ, ଫାଷ୍ଟ ତାର ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ ବି ଯେତେବେଳେ ପଢିଥିଲେ ଯେ ତାର ନିଜର ଡେଭଲପମେଣ୍ଟ ପରେ ସେ ଆଉ ଜଣଙ୍କ ଆଉ କାହାର ବି ଡେଭଲପମେଣ୍ଟ କରିପାରିବ, ଯୋଉଟା ସୋସିଆଲ ଡେଭଲପମେଣ୍ଟ। ତେଣୁ ନେସନ ପାଇଁ ଯେତେବେଳେ କୋଶ୍ଚିନ୍ ଆସିଲା, ଏଜୁକେସନ ର ଫଙ୍କସନ ହଉଛି ସେ ନେସନ ର ଡେଭଲପମେଣ୍ଟ କରିବ। ତା ମିନ୍ସ କଣ ନା ନେସନ ର ଯୋଉ ଡିମାଣ୍ଡ ଅଛି, ନେସନ ର ଯୋଉ ପ୍ରୋବ୍ଲେମ ଅଛି, ତାକୁ ସର୍ଟ ଆଉଟ କରିବ। ଫର ଏକ୍ଜାମ୍ପଲ, କଣ ନେସନ ର ପ୍ରୋବ୍ଲେମ କଣ ଥିବ, କଣ ନେସନ ର କଣ ଅବଜେକ୍ଟିଭ ଥିବ, କଣ କଣ୍ଟ୍ରି କଣ ଚାହୁଁଥିବ, ପର୍ଟିକୁଲାର କଣ କଣ୍ଟ୍ରିର ନିଡ୍ ଅଛି, ତା କଣ୍ଟ୍ରିର ପ୍ରୋବ୍ଲେମ ଅଛି। ତମେ ଏବେ ଦେଖିବ ଆମର ଗୋଟେ କଣ କଣ୍ଟ୍ରିର ପ୍ରୋବ୍ଲେମ ଆମ ଭିତରେ, ମାନେ ରିସେଣ୍ଟଲି ଦେଖିଥିବ ବହୁତ ଗୁଡାଏ ପ୍ରୋବ୍ଲେମ ଆସୁଛି ଆମର କଣ ବର୍ଡରକୁ ନେଇକି, ଆମର ନିଜର ଇକୋନୋମିକ ନେଇକି, ଆମ ଭିତରେ ଏକତାକୁ ନେଇକି ବହୁତ ଗୁଡାଏ ଜିନିଷ ପ୍ରୋବ୍ଲେମ ଅଛି। ତେଣୁ ସେ ପ୍ରୋବ୍ଲେମକୁ ଆମକୁ ସର୍ଟ ଆଉଟ କରିବାର ଅଛି। ସେ ପ୍ରୋବ୍ଲେମଟା କଣ ଆଇଡେଣ୍ଟିଫାଏ କରିବାର ଅଛି, ସେ ପ୍ରୋବ୍ଲେମର ସଲ୍ୟୁସନ ଦବାର ଅଛି। ତେଣୁ ତାକୁ କିଏ ସର୍ଟ ଆଉଟ କରିପାରିବ ନା ଏଜୁକେସନ। ଆମ ଭିତରେ ସେଇଭଳିଆ ଚିନ୍ତାଧାରା କିଏ ଆଣିପାରିବ? ଏଜୁକେସନ। ଆମ ପ୍ରୋବ୍ଲେମକୁ କିଏ ସଲ୍ଭ କରିପାରିବ? ଏଜୁକେସନ। କାରଣ ନେସନ ଗୋଟେ ଟୋଟାଲି ଗୋଟେ କମନ ଜିନିଷଟା ସମସ୍ତଙ୍କ ପାଇଁ। ତେଣୁ ଆମ ଭିତରେ ତମେ ଦେଖିବ ରିସେଣ୍ଟଲି ଯୋଉ ଆମର ପାକିସ୍ତାନ ଇଣ୍ଡିଆ ଭିତରେ ହଉଥିଲା, ଏଜୁକେସନ ଥ୍ରୋରେ ଆମେ ସଲ୍ଭ କରିପାରିଲେ ଯେ ନା, ଆମକୁ ଯିଏ ଯେମିତି କରିଛି ଆମେ ତାର ରେଜଲ୍ଟ ଦବା। ଦେଇ ସାରିଲା ପରେ ବି ଆମକୁ ଶାନ୍ତି ରଖିବାର ଅଛି, ସେଇ ଲେବୁଲରେ ଆମକୁ ଯିବାର ନାହିଁ। ଶାନ୍ତି ଆମେ ରକ୍ଷା କଲେ। ତାପରେ ଅନ୍ୟ ବହୁତ ଜିନିଷ ଅଛି ଆମ ନେସନ, ମନେକର ଚୀନ ରିଲେଟେଡ ହଉ, ଆମର ବହୁତ ଜିନିଷ ଅଛି ଆମର ଆମ ଦେଶ ଭିତରେ ବି, ରାଜ୍ୟ ରାଜ୍ୟ ଭିତରେ ହଉ, ଯେମିତି ଆମର ଛତିଶଗଡ ଓଡିଶା ଭିତରେ ହଉ, ବହୁତ ଗୁଡାଏ ବିବାଦ ଅଛି। ତେଣୁ ତାକୁ ଆମେ କଣ କରିଥାଉ? ଗୋଟେ ଏଜୁକେସନ ୱେରେ ସଲ୍ଭ କରିଥାଉ। ନହେଲେ ଏମିତି ହେଲେ ତ ଆମେ କାହା କାହା ଯାଇପାରୁନୁ। ବେଳେ ବେଳେ ବି ଏମିତି ଝଗଡା ଲାଗୁଛେ ଆମେ, ଲାଗୁନା? ଏମିତି ଆମର ଆଳୁ ପାଇଁ ଝଗଡା ଲାଗନ୍ତି, ଲାଗନ୍ତିନି? ମାନେ ଛୋଟ ଛୁଆଙ୍କ ଭଳିଆ ଲାଗନ୍ତି, ପୁଣି ବୁଝାବୁଝି ହେଇକି ତାକୁ ସମାଧାନ କର। ଏମିତି ହେଲେ ଆମେ କେହି କାହା ପାଖକୁ ଯାଇପାରିବାନି। ତେଣୁ ନେସନର ନିଡ୍, ତାର ଇମ୍ପୋର୍ଟାନ୍ସ, ତାର ଅବଜେକ୍ଟିଭ କି ଆମକୁ ଆଚିଭ କରିବାର ଅଛି, ଆମକୁ ଡେଭଲପ ହବାର ଅଛି।
ସବୁ ଯାହା ହେଲେ
ଯାହା ହେଲେ ଏଜୁକେସନ।
ଡିସଆଡଭାଣ୍ଟେଜ।
ଆ
ସବୁଥିର ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ।
ଏଜୁକେସନ ଡିସଆଡଭାଣ୍ଟେଜ ହଉଛି ପା, ତମେ ସେଇଟା ଦେଖିଲ ଯୋଉଟା କହିଲି, ବହୁତ ହେଇଗଲ, ଅଧିକ ପଳେଇଲ। ମ୍ୟାଟେରିଆଲ ପର୍ସପେକ୍ଟିଭ ଅଫ ଏଜୁକେସନ ହେଇଗଲା, ବହୁତ ହାଇଲି ହେଇଗଲ, ତମ ନିଜର ଗୋଟେ ଭ୍ୟାଲୁଟାକୁ ଭୁଲିଗଲ। ଏଜୁକେସନ ଟାକୁ ଏତେ ମୋର କରିଦେଲ। ଏଜୁକେସନ କହୁଛି ତମେ କିନ୍ତୁ ଏଜୁକେସନ ଉପରକୁ ଯାଉଛ ଯେ ମୋରାଲ ଭ୍ୟାଲୁ ଗୋଟେ ଅଛି, ଗୋଟେ ପିସ୍ ବୋଲି ଗୋଟେ ଜିନିଷ ଅଛି, ସେ ଜିନିଷଟାକୁ ଏଜୁକେସନ ଇମ୍ପୋର୍ଟାନ୍ସ ଦବା କଥା। କିନ୍ତୁ ତମେ ବହୁତ ମଡର୍ଣ୍ଣାଇଜେସନ ହେଇଯାଉଛି। ତେଣୁ ଏଜୁକେସନ କଣ? ଏଜୁକେସନ ତ କହୁଛି ଗୋଟେ ୱେଲ ଅର୍ଗାନାଇଜ ହ୍ୟୁମାନ ବିଙ୍ଗ ହେଇକି ବଞ୍ଚ ବୋଲି, କିନ୍ତୁ ତାଙ୍କୁ
ଏକ୍ସେସିଭ ଏଜୁକେସନ ବି ଖରାପ।
ଓବିୟସଲି ତମେ ତାର ଡିସୟୁଜ ହେଇଯିବ ଗୋଟେ ଯେ ତମେ ଏଜୁକେସନ କହୁଛି ତମେ ଗୋଟେ ଆଡଜଷ୍ଟମେଣ୍ଟ ପର୍ସନ ହେଇକି ବଞ୍ଚ, ବାଲାନ୍ସ ମୋଡିଫାଏ କର ବିହେଭିୟର।
ଅଧିକ ପାଠ ପଢିବା।
ଅଧିକ ପାଠ ପଢିବା ଦରକାର, କିନ୍ତୁ ଅଧିକ
ଖରାପ।
ଅଧିକ ପାଠ ପଢିକି ଆଡଜଷ୍ଟ କରିବା ଦରକାର, ବିହେଭିୟର ମୋଡିଫାଏ। ଅଧିକ ପାଠ ପଢିଲେ ତ ଆଡଜଷ୍ଟ କରିବା ବିହେଭିୟର ବହୁତ କଷ୍ଟକର ହେଇଗଲା, ନାଇଁ ନା କଣ? ନା ସେମିତି Depend upon your individuality, depend upon your mind.
ଏକ୍ସଟ୍ରିମିଷ୍ଟ
ଆମେ କହିଦେବାଟା କାହା ଉପରେ ଠିକ ନୁହେଁ, କାରଣ ବହୁତ ଆମେ ଜାଣିନା କାହା ଇଣ୍ଡିଭିଜୁଆଲ ପର୍ସନାଲିଟି କେମିତି। ଆମେ ଆମ ପର୍ସପେକ୍ଟିଭରେ କହୁଛେ ଏଇ ଜିନିଷଟା ଖରାପ, ମେ ବି ସେ ଜିନିଷଟା ତା ପାଇଁ ବହୁତ ବେଟର ହେଇଥାଏ। କିନ୍ତୁ ଆମେ ଏଇଟା ଗୋଟିଏ କମନ ଜିନିଷ କହିବା, ଯୋଉଟା କି ବେନିଫିଟ ହଉଥିବ ସୋସାଇଟି ପାଇଁ, ତା ନିଜ ପାଇଁ, ଆମ ନେସନ ପାଇଁ। That is the reality of life. ସେଇଟାକୁ ତ ସମସ୍ତେ ଆକ୍ସେପ୍ଟ କରିବେ ନା। Truth is always truth. ତେଣୁ ଆମେ ସେଇ ଜିନିଷ ସେଇ ପର୍ସପେକ୍ଟିଭରେ କହିବା, ସେ ଲୋକଟା ଭଲ କି ଖରାପ, ସେ ଜିନିଷଟା ଭଲ କି ଖରାପ। ଓକେ। ତେଣୁ ସେକେଣ୍ଡ ଜିନିଷ ହଉଛି ଟୁ ସପ୍ଲାଇ ସ୍କିଲ୍ ୱାର୍କର। ଯେତେବେଳେ ଏଜୁକେସନଟା ନେସନ ପାଇଁ ହେଲ୍ପ କରେ, କାରଣ ନେସନର ସେତେବେଳେ ଡେଭଲପମେଣ୍ଟ ହେଇପାରିବ ଯେତେବେଳେ ନେସନର ଫାଷ୍ଟ ଜିନିଷ ହଉଛି ନ୍ୟାସନାଲ ଡେଭଲପ। ତାର ଅବଜେକ୍ଟିଭ କଣ, ତା ପ୍ରୋବ୍ଲେମ କଣ, ତାର ସର୍ଟ ଆଉଟ କରିବାର ଅଛି। ସେକେଣ୍ଡ ଜିନିଷ ହଉଛି ଆମ କଣ୍ଟ୍ରିଟା, ଆମ କଣ୍ଟ୍ରିରେ ଏବେ କଣ ଅଛି? ଡେଭଲପମେଣ୍ଟ ନା ଡେଭଲପିଂ କଣ୍ଟ୍ରି? କଣ ଅଛି ଏବେ? ଚାଲିଛି, ପ୍ରୋଗ୍ରେସରେ ଅଛି। କିନ୍ତୁ ଜାପାନ ଡେଭଲପ। ତେଣୁ ଆମକୁ କାହିଁକି ଆମେ ଡେଭଲପ ହେଇପାରୁନା? କଣ ପ୍ରୋବ୍ଲେମ ରହୁଛି?
ବହୁତ ସାରା ଫ୍ୟାକ୍ଟର।
କଣ ଫ୍ୟାକ୍ଟର ଅଛି?
ଲୋକଙ୍କ ଭିତରେ ସିଭିକ ସେନ୍ସ କମ୍, ଦେନ୍ ତାପରେ ପପୁଲେସନ ବହୁତ ବେଶୀ, ତ ଅନଏମ୍ପ୍ଲୟମେଣ୍ଟ ସେଇ ରେଟରେ ବଢି ଯାଉଛି। ଦେନ୍ ତାପରେ ଯୋଉମାନେ ତାଙ୍କର ଏଜୁକେସନ, ଲାଇକ୍ ଯୋଉମାନେ ଏଜୁକେସନ ଆକ୍ଚୁଆଲି ଅଛି, ତାଙ୍କୁ ତାଙ୍କ ହିସାବରେ ପ୍ରପର ୱାର୍କ ମିଳୁନି।
ରାଇଟ୍। ତେଣୁ ସେ କହୁଛି ଏଜୁକେସନ ମେନ୍ ଏମ୍ ହବା କଣ ଦରକାର ନା ସ୍କିଲ୍ ୱାର୍କର ଦରକାର। ଆମେ ପାଠ ପଢିଛେ, କିନ୍ତୁ ଆମ ପାଖରେ ସ୍କିଲ୍ ନାହିଁ, ଲାଭ କଣ ସେ ପାଠ ପଢି? ଖାଲି ଏଜୁକେସନ, ଏଜୁକେଟେଡ ପର୍ସନ ବୋଲି ଜଣା ହଉଛି। ଯାହା ପାଖରେ ସ୍କିଲ୍ ଥିବ, ସେ ନିଶ୍ଚୟ ଯେକୌଣସି କାମରେ ନିଜକୁ ନିୟୋଜିତ କରିବ। କିଏ କହିଲା ନିୟୋଜିତ କରିବନି? ଆମ ପାଖରେ ସ୍କିଲ୍ ନାହିଁ ବୋଲି ଆମେ ଅନେଇକି ବସିଛେ ଅନ୍ୟ ଉପରେ। ଡିପେଣ୍ଡେବୁଲ କେତେବେଳେ ଜଣେ ଜଣଙ୍କ ଉପରେ ହୁଏ? ଯେତେବେଳେ ତା ପାଖରେ କିଛି ନିଜର ବୋଲି ଜିନିଷ କିଛି ନଥାଏ। ଯଦି ନିଜର ବୋଲି ଜିନିଷ ଥାଏ, ସେ ଡିପେଣ୍ଡେବୁଲ ହବ? କେବେ ବି ହବନି। ଆମେ ଯେତେବେଳେ ଦେଖୁଛେ ଗୋଟେ ଲୋକଟେ ଛୋଟ କାମ କରୁଛେ, ଆମେ ହସୁଛେ। କାହିଁକି ହସୁଛେ କହିଲେ? ଆମେ କିଛି କରୁନା ବୋଲି ଆମେ ହସୁଛେ। ଆମେ ଏଇଆ ହସିବା କଥା ନୁହେଁ ଯେ ମାନେ ଯେକୌଣସି ଜିନିଷ କରିକି ବି ନିଜ ଲାଇଫକୁ ତମେ ଚଲେଇ ପାରିବ। କିନ୍ତୁ ଆମେ ଏଇଥିପାଇଁ କୋଉମାନେ ହସିଥାନ୍ତି ଜାଣିଛ? ଯୋଉମାନେ କିଛି କରିନଥାନ୍ତି ଆଉ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ଥାନ୍ତି, ସେଇମାନେ ହସିଥାନ୍ତି। କିନ୍ତୁ ଯୋଉମାନେ ଜାଣିଥାନ୍ତି ଯେ ଛୋଟ କାମରେ ସେମିତି କିଛି ନାହିଁ, କାମ କରିବାରେ ସବୁ ସମାନ। ତେଣୁ ସ୍କିଲ୍ ୱାର୍କର ଦରକାର, ଯୋଉଟା କି ଦେଶର ଡେଭଲପମେଣ୍ଟ ହେଇପାରିବ। ଯଦି ସମସ୍ତେ ଏଇ ଚିନ୍ତାଧାରା ରଖିବେ, ଓଭିୟସଲି ଦେଶର ଡେଭଲପମେଣ୍ଟ ହବ। ଯଦି ସମସ୍ତେ ଭାବିବେ ଆମେ ଗୋଟିଏ ଲାଇନରେ ଠିଆ ହବୁ, ଅନଏମ୍ପ୍ଲୟମେଣ୍ଟ କାହିଁ ବଢୁଛି କି? ଗୋଟେ ହିଁ ଚାକିରି ପାଇଁ ଆମେ ସମସ୍ତେ ଠିଆ ହବୁ। ଯଦି ନହେଲେ ଆମେ ସେଇଆକୁ ଅନେଇକି ବସିବା, ବର୍ଷ ବର୍ଷ ସେଇଥିରେ ଠିଆ ହେଇଥିବା, ଦେଖିବା କେତେବେଳେ ଲାଇନ ପଡୁଛି ମୋର। ଆଁ ପଡିବ, ଯୋଉ ଯାଏ ପଡିବ ସେଇ ଯାଏ 60 70 ହେଇଯାଉ, ସେଇ ଜାଗା ଦରକାର। ଆଉ କିଛି ମୁଁ କରିବିନି, ଶୋଇଥିବି ସେମିତି। ସେଟା କଣ ଠିକ? ଅଲଗା ଅଲଗା ୱେରେ ଆମେ ନିଜକୁ ଏନଗେଜ କରେଇଥିବା। ସେ ସମୟ ଆସିବା ଯାଏ ୱେଟ୍ କରିବା, ସେ ୱେଷ୍ଟ କାହିଁ କରିବା ସେ ଟାଇମ? ତେଣୁ ତାର ଏଜୁକେସନ ଫଙ୍କସନ ହଉଛି କଣ? ତାକୁ ସ୍କିଲ୍ ୱାର୍କର ପ୍ରୋଭାଇଡ କରିବ, ଯାହା ଫଳରେ କଣ ହବ ନା ଆମର ଇଣ୍ଡଷ୍ଟ୍ରିଟା ଡେଭଲପମେଣ୍ଟ ହେଇପାରିବ, ଆମ କମର୍ସଟା, ଦେଶର ଯୋଉ ଇକୋନୋମିଟା ଅଛି, ସେଟା କଣ ହେଇପାରିବ? ଡେଭଲପ ହେଇପାରିବ, ଯାହାଫଳରେ କି ଲୋକମାନଙ୍କର ଗୋଟେ କଣ ଗୋଟେ ୱେଲ୍ଥ କଣ୍ଟ୍ରିରେ ଡେଭଲପ କରିପାରିବ। ଓକେ। ଡେଭଲପିଂ ନ୍ୟାସନାଲ ଡିସିପ୍ଲିନ କଣ? ନ୍ୟାସନାଲ ଡିସିପ୍ଲିନ ଅଲରେଡି ତମକୁ କହିଛି। ଆମର ନ୍ୟାସନାଲ ଡିସିପ୍ଲିନ କଣ ତମେ ଜାଣିଥିବ। ଆମ ଇଣ୍ଡିପେଣ୍ଡେନ୍ସ କେବେ ଆମେ ପାଇଲେ? 47। ତେଣୁ national discipline the way to national unity and coherence. According to secondary education, a democracy cannot be function successful unless all the people, not merely particular section, train and discourage their responsibility, and this involve training in discipline. ତା ମାନେ ହଉଛି କଣ ଯେ ଆମର ଗୋଟେ ନ୍ୟାସନାଲ ଡିସିପ୍ଲିନ ଅଛି। ନ୍ୟାସନାଲ ଡିସିପ୍ଲିନ ମାନେ କଣ? କଣ ବୁଝୁଛ? କଣ ବୁଝୁଛ କୁହ।
ଆମର କିଛିଟା ଡ୍ୟୁଟିଜ
ତମେ ସ୍କୁଲର ଏକ୍ଜାମ୍ପଲ ନିଅ। ସ୍କୁଲ ଡିସିପ୍ଲିନ କଣ? ସ୍କୁଲ ଡିସିପ୍ଲିନ କିଏ ଡିସିପ୍ଲିନ କିଏ ତିଆରି କରେ? ହଁ, ସ୍କୁଲ କରେ। ସ୍କୁଲରେ କିଏ କରନ୍ତି? ପ୍ରିନ୍ସିପାଲ, ଯୋଉ ହେଡମାଷ୍ଟର କରନ୍ତି। ତେଣୁ ତମେ ଏଠି କଣ କରେ ନା ପିଲାଟା କେତେବେଳେ ଆସିବ, କେତେବେଳେ ଯିବ, କେତେବେଳେ ତାର କୋଉ ପ୍ରୋବ୍ଲେମ ହେଲା। ତେଣୁ ନେସନର ଗୋଟେ ଡିସିପ୍ଲିନ ଥାଏ। ଦେଖ, କମ୍ପେୟାର କର, ସ୍କୁଲରେ ଯଦି ହେଡମାଷ୍ଟର କରନ୍ତି, ନେସନର ସେମିତି ଆମର ଯୋଉ ପ୍ରାଇମ ମିନିଷ୍ଟର ଅଛନ୍ତି, ସେ କରନ୍ତି। କଣ କରନ୍ତି? ଆମେ କେତେବେଳେ କୋଉ ଦେଶ ସହିତ ଯିବା, ଡିଲ୍ କରିବା, କୋଉ ଦେଶ ସହିତ ଆମର କେମିତି ସମ୍ପର୍କ ଆମ, କାରଣ ତମେ ଜାଣିଛ ଆମ ନାଗରିକ ଅଲଗା ଦେଶରେ ଅଛନ୍ତି, ଜାଣିଛ ନା ନାଇଁ? ଅଲଗା ଦେଶର ନାଗରିକ ଆମ ଦେଶରେ ଅଛନ୍ତି, ଜାଣିଛ ନା ନାଇଁ? କାରଣ ତମେ ବହୁତ ସମୟ ଦେଖିବ, ଯୋଉ ଆମର ପ୍ରୋବ୍ଲେମ ହଉଛି, ସବୁ ଆମ ଦେଶର ନାଗରିକ ମାନେ ରିଟର୍ନ କରନ୍ତି, ଦେଖିଛ ନା ନାଇଁ? ବହୁତ ପିଲା ପାଠ ପଢିବା ପାଇଁ ବି ଯାଇଛନ୍ତି। ତେଣୁ ଆମର ସେ ଡିସିପ୍ଲିନ ଟା ରହିବା ଦରକାର। ଆମେ ସେଠି କେତେବେଳେ ଏଣ୍ଟ୍ରି କରିବା, କାରଣ ଆମେ ଯିବା ପୂର୍ବରୁ ଆମ ଭିସା ନେଇକି ଯିବାକୁ ପଡେ, ସେଟା ସବୁ ସେ ଜିନିଷ ସବୁ ଅଛି। ତେଣୁ ଆମକୁ ନ୍ୟାସନାଲ ଡିସିପ୍ଲିନ ଟା ରଖିବା ଦରକାର, ନହେଲେ ଏମିତି ନହେଲେ ଆମେ ଝଗଡା ଚାଲିବ। କାରଣ ଆମର କେତେ ଅଗଷ୍ଟ 1947 ଅଗଷ୍ଟ 15 ପରେ ପାକିସ୍ତାନ ଆମର ଅଲଗା ହେଲା ପରେ ପ୍ରୋବ୍ଲେମ ଏବେ ବି ଚାଲିଛି, ଚାଲିଛି ନା ନାଇଁ? ଏବେ ରିସେଣ୍ଟଲି ସେ ଜିନିଷ ଚାଲିଥିଲା, ଚୀନ ସହିତ ବି ଚାଲିଥିଲା, ଅଲଗା ଦେଶ ସହିତ ବି ଟିକେ ଖେଚରେ ମେଚରେ। ତେଣୁ ତା ପାଇଁ ବି ବହୁତ ଗୁଡାଏ ସମ୍ମିଳନୀ, କମିଶନ ବହୁତ ଗୁଡାଏ ବସୁଛି। ତମେ ଦେଖିବ ଆମର ପ୍ରାଇମ ମିନିଷ୍ଟର ସବୁବେଳେ ଆମର ଗୋଟେ ଆନ୍ତର୍ଜାତିକ ବି ଇଏ ଅଛି, ତା ଦେହରେ ବି ବହୁତ ଜିନିଷ ବସିଥାଏ। ତେଣୁ ସେଇ ଜିନିଷ ପଲିଟିକାଲ ସାଇନ୍ସରେ ତମେ ଜାଣିଥିବ, ମୁଁ ଡିସ୍କସନ କରୁନି। ତାପରେ social efficiency. Social efficiency means କଣ? କଣ ସୋସିଆଲ ଏଫିସିଏନ୍ସି ମିନ୍ସ କଣ? ବୁଝି ଚାଲ, ବୁଝି ଚାଲ, ଲେଖିପାରିବ। ସୋସିଆଲି ଏଫିସିଏନ୍ସି ମାନେ ଗୋଟେ ସୋସିଆଲି ଦକ୍ଷତା ତା ପାଖରେ ଥିବା ଦରକାର। କଣ ସୋସିଆଲି ଦକ୍ଷତା ଥିବା ଦରକାର? କଣ କଣ ହେଇପାରିବ ସୋସିଆଲି ଦକ୍ଷତା? ଫର ଏକ୍ଜାମ୍ପଲ, ସେ ଯେକୌଣସି ଜାଗାରେ କାମ କରୁଥିବ, ଯେକୌଣସି ଇଣ୍ଡଷ୍ଟ୍ରିରେ କାମ କରୁଥିବ, ସେ କାମଟା, ସେ ଯୋଉ ସ୍କିଲଟା ସେ କରୁଥିବ, ସେ ସୋସାଇଟିଲି ଆକ୍ସେପ୍ଟେବୁଲ ହବା ଦରକାର, ସୋସାଇଟି ଏଟା ୟୁଜଫୁଲ ହବା ଦରକାର। ତା ପାଖରେ ସେଇଭଳିଆ ସ୍କିଲ୍ ଥିବ। କାରଣ ବେଳେ ବେଳେ ଆମେ କାମ କରିଥାଉ ଯୋଉଟା କି ସୋସାଇଟି ପାଇଁ ଦରକାର ନଥାଏ, ସୋସାଇଟି ପାଇଁ ୟୁଜଫୁଲ ହୋଇନଥାଏ। ଆମେ ଏଇଥିପାଇଁ କରିଥାଉ ଯେ ଦରକାର ନ ହଉ ସୋସାଇଟି ପାଇଁ। କିନ୍ତୁ ନା, ସେମିତି କଲେ କଣ ନେସନର ଡେଭଲପମେଣ୍ଟ ହେଇପାରିବ? ତମେ ଗୋଟେ କମର୍ସିଆଲାଇଜେସନ କମ୍ପାନୀ ହଉ, ଗୋଟେ ଇଣ୍ଡଷ୍ଟ୍ରି କାମ କରୁଛ, କିନ୍ତୁ ତମେ ସବୁବେଳେ ଚାହୁଁଥିବ କମ୍ପାନୀର ଲସ୍ ହଉ, କିନ୍ତୁ ମୋର ପର୍ପଜଟା ମୁଁ ଫିଲ୍ ଅପ୍ କରେ। କମ୍ପାନୀର ଲସ୍ ମାନେ ତମେ ଗୋଟେ ପ୍ରଡକ୍ଟ ତିଆରି କରୁଛ, ସେ ପ୍ରଡକ୍ଟରୁ ତମକୁ ଯାହା ଦିଆ ହେଇଥିବ, ତମେ ସେଇଟାକୁ ଠିକ ସେ ନ କରି ଭୁଲରେ କରିଥିବ, କଣ ହବ ସେଠୁ? ସେ ପ୍ରଡକ୍ଟଟା ଯେତେବେଳେ ସେଲ୍ ହବ, ସେତେବେଳେ କଣ ହବ? କମ୍ପାନୀର ତ ଲସ୍ ହବ, ଆଉ କାହାର ଲସ୍ ହବ? ସୋସାଇଟିର ବି ଲସ୍ ହବ, କଣ୍ଟ୍ରିର ବି ଲସ୍ ହବ। ତେଣୁ ଯିଏ ତିଆରି କରୁଥିଲା, ମାନୁଫ୍ୟାକ୍ଚରିଂ ପ୍ରୋବ୍ଲେମ ରହିଲା, ଯିଏ ତିଆରି କରୁଥିଲା ତାର ପ୍ରୋବ୍ଲେମ, କାରଣ ସିଏ ଏଇଥିପାଇଁ ତିଆରି କରୁଥିଲା, ତା ପର୍ପଜ ଥିଲା ଯେ ସେ ଟଙ୍କାଟା ନେଇକି ପଳେଇବ। ତେଣୁ ତମେ ଏଇ ସ୍କିଲଟା ୟୁଜ କର, ସେତେବେଳେ ସେଇ ୟୁଜ କର ଯେମିତି ତମ ନିଜର ହେଲ୍ପ ହବ, ସୋସାଇଟିର ବି ହେଲ୍ପ ହେଇପାରିବ, ସୋସାଇଟିରେ ୟୁଜଫୁଲ ହଉଥିବା ଦରକାର। ତମେ ଏମିତି ଦେଖିବ, ବହୁତ ବଢିଆ ଡୁପ୍ଲିକେଟ ଜିନିଷ ମିଳେ। ତାହେଲେ କିଏ ତିଆରି କରେ? ମଣିଷ ତିଆରି କରନ୍ତି ନା ନାଇଁ? ତା ଦେହରେ ପ୍ୟାକିଂ ହଉ, ଯେକୌଣସି ଜିନିଷ ହଉ। ତେଣୁ ସେଇଭଳିଆ ଜିନିଷ କରିବା ଦରକାର ଯୋଉଟା କି ନେସନର ଡେଭଲପମେଣ୍ଟ ହେଇପାରିବ। ସୋସିଆଲ ଏଫିସିଏନ୍ସିଟା ଯୋଉଟା କି ସୋସିଆଲି ଆକ୍ସେପ୍ଟେବୁଲ ହେଇପାରିବ, ୟୁଜଫୁଲ ହେଇପାରିବ। ତେଣୁ ଏଜୁକେସନ ଏଇଆ ଶିଖାଏ ଯେ ବହୁତ ଲୋକ ଅଛନ୍ତି ଯେ ନାଇଁ, ଆମେ ପାଠ ପଢିଲେ କଣ, ଆମ ନିଜ ସ୍ୱାର୍ଥ ପାଇଁ ଦେଖେ। ନେସନର ଡେଭଲପମେଣ୍ଟ ପସିବୁଲ? ତମେ ସେଇଠି କମର୍ସିଆଲାଇଜ କରୁଛ, ବଡ ବଡ କମ୍ପାନୀରେ କାମ କରୁଛ, କିନ୍ତୁ ଅନ୍ୟର ସେଟା ଦେଖ, ତମ ସ୍କିଲଟା ସେଇ ପ୍ରପର ଚ୍ୟାନେଲାଇଜ କର। ବୁଝିହେଲା ସୋସିଆଲ ଏଫିସିଏନ୍ସି କଣ? ଏଟା ଏଜୁକେସନ ଥର ପସିବୁଲ ଯେ ନିଜେ ଆୱାର ହବା ଦରକାର ଯେ ମୋ ପାଖରେ ଏଇ ସ୍କିଲ୍ ଅଛି, ମୁଁ ଏଇ କାମଟାକୁ ପ୍ରପର ୱେରେ କରିପାରିବି। ବୁଝିହେଲା? ତାପରେ developing a sense of civic and social duty. Civic ମାନେ କଣ କିରେ? ପଢିନ? ଆମର ଗୋଟେ 10thରେ ଥିଲା ଗୋଟେ ସିଭିକ ଟପିକ ନଥିବ? କଣ ଥିଲା ସିଭିକ ମାନେ କଣ ଓଡିଆଟା? ଆଁ, କଣ କିରେ? ଦେଖିଲ, ସିଭିକ ମାନେ କଣ? ହଁ, ପଲିଟିକାଲ ସାଇନ୍ସର କଣ ତା ନାଁ କଣ? ରାଜନୈତିକ ନା କଣ? ଆଁ, ନା ନା, ରାଜନୀତି ନାହିଁ। କଣ? ଉଁ ହୁଁ, ତା ମିନିଂ ଟା ପଚାରୁଛି। ନାଗରିକତା ଥିଲା ନା ଗୋଟେ ନାଗରିକ ଆଣ୍ଡ ଗୋଟେ କଣ? ହଁ, ସେ କହୁଛି developing sense of civic and social duty. ତମେ ଜାଣିଛ ଇଣ୍ଡିଆ ଗୋଟେ ଡେମୋକ୍ରାସି କଣ୍ଟ୍ରି, ଜାଣିଛ ନା ନାଇଁ? ଡେମୋକ୍ରାଟିକ କଣ୍ଟ୍ରି ବୋଲି। ସେଠି କଣ ନା ନାଗରିକ ଜଣେ ଯୋଉ ରହୁଛି, ତା ଭିତରେ କଣ କଣ ଗୁଣ ରହିବା ଦରକାର, କଣ କଣ ରେସ୍ପନ୍ସିବିଲିଟି ରହିବା ଦରକାର, କଣ କଣ ତାର ଡ୍ୟୁଟି ରହିବା ଦରକାର, କଣ କଣ ତାର ମାନେ ତା ବେଟର ଲାଇଫ ମୋରାଲି ଏଥିକାଲି ସେ କେତେ କଣ ପାର୍ଟିସିପେଟ କରିବା ଦରକାର, କାରଣ ତାର ଗୋଟେ sense of civic social duty. ପ୍ରତ୍ୟେକ ନାଗରିକ ନେସନର ଡେଭଲପମେଣ୍ଟ ସେତେବେଳେ ପସିବଲ ହୋଇପାରିବ ଯେତେବେଳେ ପ୍ରତ୍ୟେକ ଲୋକ ତାଙ୍କ ଡ୍ୟୁଟି ବିଷୟରେ ଆୱାରନେସ୍ ହେବେ, ପ୍ରତ୍ୟେକ ଲୋକ ତା ସେନ୍ସ ଅଫ ଡ୍ୟୁଟି ବିଷୟରେ ସେ ଜାଣିପାରିବେ, ସେତେବେଳେ ଗୋଟେ ନେସନର ଡେଭଲପମେଣ୍ଟ ହବ। କାରଣ ମୁଁ କହୁଥିବି, ପାଞ୍ଚ ଜଣ କହୁଛନ୍ତି ଏଇଟା ମୋ ଡ୍ୟୁଟି, ଏଇଟା ମୋର ସୋସାଇଟି ପାଇଁ, ଆଉ 10 ଜଣ କହୁଛନ୍ତି ଟୋଟାଲି ଛାଡ, ନେସନର ଡେଭଲପମେଣ୍ଟ ହେଲେ ମୋର କିଛି ଡେଭଲପମେଣ୍ଟ ହବାର ଅଛି? ସତ ନା ମିଛ? ସତ। କାରଣ ନେସନର ଡେଭଲପମେଣ୍ଟ ହେଲେ ମୋର କଣ ଡେଭଲପମେଣ୍ଟ ହବ କହୁନ? କଣ ହବ? ନିଜର ଡେଭଲପମେଣ୍ଟ। ସମସ୍ତେ ଯଦି ଆମେ ନିଜର କରିବା, ଏମିତି ପ୍ରୋବ୍ଲେମ ନା ନାଇଁ? ସମସ୍ତେ ତ ଆମ ସମସ୍ତଙ୍କ କଥା, ଆମ କଥା ଭାବୁଛେ ନା। କାରଣ ମୁଁ ଗୋଟେ କମ୍ପାନୀରେ ଜବ୍ କଲି, ସେଠି ମୋର ଡେଭଲପମେଣ୍ଟଟା କଣ? ଯଦି ମୁଁ ଜଲ୍ଦି କାମଟା ସାରି ଦେଇକି, ଡୁପ୍ଲିକେଟ ହଉ କି ଓରିଜିନାଲ ହଉ, ଯାହା ହଉ, ମୋ ପଇସାଟା ନେଇକି ଗଲେ ମୋ ଘର ଚଳିବ। ମୁଁ ଜଲ୍ଦି କାମଟା ସାରିକି ଯିବି। ତେଣୁ ମୋର ଡେଭଲପମେଣ୍ଟଟା ନିହାତି ଦରକାର, ପଇସାଟା ମୋ ପାଇଁ ନିହାତି ଦରକାର। ତେଣୁ ଡୁପ୍ଲିକେଟ ଗଲା, ମୋର କିଛି ଯାଏ ଆସେ ନାହିଁ। ସତ ନା ମିଛ? ତେଣୁ ମୋର ଡେଭଲପମେଣ୍ଟ କଲି। ସେକେଣ୍ଡ ଟାଇମ ସେମିତି ଜଣେ ଯଦି ପ୍ରଡକ୍ଟ କିଛି ସେମିତି ସେଲ୍ କରୁଛି, ସେ ସେମିତି ତାର କହୁଛି ମାନେ ବହୁତ ଦାମରେ ବି ତ ଲୋକ ହଇରାଣ ହେଲେ ମୋର କିଛି ଯାଏ ଆସେ ନାହିଁ, ମୋର ଡେଭଲପମେଣ୍ଟ ହବ ନା। ତେଣୁ ଏଇଟା ମୋର ଡ୍ୟୁଟି, ଯିଏ ଭୁଲ କଲା ତାର ବି ସେଇଟା ଡ୍ୟୁଟି। ଏମିତି ହେଲେ ଦେଶର ତ ଡେଭଲପମେଣ୍ଟ ହେଇଯିବ, ହବନି?
ଆରେ ମାନେ ଯିଏ ଯାହା କହିଲେ ସେଟା ତ ଠିକ ନା, ଲୋକ ସେମିତି ଭାବନ୍ତି।
ଲୋକ ତ ସେମିତି ଭାବୁଛନ୍ତି, ଭାବନ୍ତି କଣ, ଭାବୁଛନ୍ତି ଯେ ମୋ କାମଟା ମୁଁ କରିଦେଇକି ଯିବି, ସିଏ କଣ କିଏ ଖାଇବ କଣ କରିବ ମୋର କଣ ଯାଏ? ଆଁ?
ସେମାନେ ବି ଅନ୍ୟ କଥା କାହିଁକି ଭାବିବେ?
ଅନ୍ୟ କଥା କାହିଁ ଭାବିବାକୁ ଯିବି? ଏଇଟା ତ ମୋ ଡ୍ୟୁଟି ନା, ମୋ କାମଟା କରିବି, ମୋ ଫ୍ୟାମିଲିଟା ଚଳିବ। ମୋ ଫ୍ୟାମିଲିଟା କଣ ଡୁପ୍ଲିକେଟ କରିକି ନେଲେ ସିନା ଚଳିବ, କାରଣ ସମସ୍ତଙ୍କ କଥା ତ ମୁଁ ଭାବି ପାରିବିନି। ତେଣୁ ଏଇଟା ହଉଛି ଡ୍ୟୁଟି ନା। ଏମିତି କଲେ ନେସନ ଡେଭଲପ ହେଇପାରିବ ନାହିଁ, କେବେ ବି ଡେଭଲପମେଣ୍ଟ ହେଇପାରିବନି। କାରଣ ଆମେ ଯୋଉ କାମଟା କରିବା ସଚୋଟ ଠିକ ସହିତ କରିବା। କାମ ପାଇଁ ସେତିକି ମିଳୁଛି ଠିକ, ନିଜର ଡେଭଲପ, କିନ୍ତୁ ଆମ ଭିତରେ ଗୋଟେ ଡ୍ୟୁଟି, ଗୋଟେ ମାନେ ନୈତିକତା, ମୋରାଲିଟି ଅଛି, ଗୋଟେ ଏଥିକାଲ we ଅଛି, ଆମକୁ କୋଉ ପ୍ରପର ୱେରେ ଗୋଟେ ଭ୍ୟାଲୁ ଅଛି, ନିଜର ଗୋଟେ ଭ୍ୟାଲୁ, ନିଜକୁ ତମକୁ ଗୋଟେ ପରିଚିତ କରିବାର ଅଛି, ନିଜର ଗୋଟେ ଏଥିକ ଅଛି, ତା ଭିତରୁ ତମେ ଡେଇଁକି ଯାଇପାରିବନି। ମୋରାଲିଟି ଅଛି, କେତେବେଳେ କୋଉ ସମୟରେ କୋଉ ଲେବୁଲରେ କଣ ପାଇଁ ୟୁଜ କରାଯିବ, ସେଇଟା ଭୁଲିଗଲେ ତ ଲାଭ ନାହିଁ। ତମ ନିଜର କେବେ ବି ଡେଭଲପମେଣ୍ଟ କରୁନ ତମେ। ତମେ ପାଞ୍ଚ ଜଣଙ୍କୁ ହଇରାଣରେ ପକେଇଛ, ତମେ କେବେ ବି ଡେଭଲପ, କାରଣ ସେଇ ଜିନିଷଟା ପୁଣି ତମ ପାଖକୁ ରିଟର୍ନ ଆସିବ। ବି ରିମେମ୍ବର, ନେସନର ଯଦି ବି ଡେଭଲପମେଣ୍ଟ ହୁଏନି, ତମର କେବେ ବି ଡେଭଲପମେଣ୍ଟ ହେଇପାରିବନି। କାରଣ ନେସନର ଡେଭଲପମେଣ୍ଟ ନହେଲେ ତମେ ଯୋଉ ଗଭର୍ଣ୍ଣମେଣ୍ଟକୁ ଦଉଛ, ଗଭର୍ଣ୍ଣମେଣ୍ଟର ବି ଲସ୍ ହବ। ଆଉ ଗଭର୍ଣ୍ଣମେଣ୍ଟର ଲସ୍ ହେଲେ directly, indirectly you are affected. କିନ୍ତୁ ଟାଇମ ଟେକିଂ ପ୍ରୋସେସ। ଯେମିତି ତମେ ତିଆରି କରିକି ଆସିଲ, ଲୋକଙ୍କ ପାଖକୁ ଛାଡିଦେଲ, ସେଟା ଟାଇମ ଲାଗିଲା ନା ନାଇଁ? ସେଇଟା ବି ସେ ରିଟର୍ନ କରିକି ଆସିଲା ବେଳକୁ ଟାଇମ ଲାଗିବ, କିନ୍ତୁ ତମେ ଡାଇରେକ୍ଟଲି ଇନଡାଇରେକ୍ଟଲି ଆଫେକ୍ଟେଡ ହବ। ତେଣୁ ତମକୁ ଏଜୁକେସନ ଟା ଯେତେବେଳେ ପାଇଲେନି, ଗାର୍ଲସ ମାନେ ହଉ କି ରୁରାଲ ଏରିଆରେ ହଉ, ଭିଲେଜ, ସମସ୍ତେ ଆଫେକ୍ଟେଡ ହେଲେ। କିନ୍ତୁ ଧନୀ ମାଣି କିଛି ଜଣ କହିଲେ, ନାଇଁ ନାଇଁ, ଆମ ଝିଅମାନେ ତ ପାଠ ପଢୁଛନ୍ତି, ପାଠ ଆଫେକ୍ଟ ଆସ୍ତେ ଆସ୍ତେ ସ୍ପ୍ରେଡ ହେଇ ହେଇକି ଆସିବ। କରୋନା ଭାଇରସ ଯେମିତି ସ୍ପ୍ରେଡ ହେଲା, ସେମିତି କୁସଂସ୍କାର ହଉ, ଅନ୍ଧବିଶ୍ୱାସ ହଉ, ଯୋଉ ଭୁଲ ଜିନିଷଟା, ଅନଏଥିକାଲ ଜିନିଷଟା, ଏଟା ସ୍ପ୍ରେଡ ହବ ଆସ୍ତେ ଆସ୍ତେ, ଟାଇମ ଟେକିଂ ବଟ୍ ସ୍ପ୍ରେଡ ହବ। ତେଣୁ ସେତେବେଳେ ଯେକୌଣସି କାମ ଆମେ ନେସନ ପାଇଁ କରୁଛେ, ପ୍ରପର ୱେରେ, ଚ୍ୟାନେଲାଇଜ ୱେରେ କରିବା ଦରକାର। ଏହା ଭାବନି ଯେ ମୁଁ ତା ଦେହରୁ ବଞ୍ଚିଯିବି, କେବେ ବି ବଞ୍ଚିବନି। ଲାଷ୍ଟରେ ହଉ ବି ତମ ପାଖରେ ଛୁଇଁକି ସେ ଯିବ। ତେଣୁ ଆଜ ଏ ସିଟିଜେନ, ଆଜ ଏ ନାଗରିକ ହିସାବରେ ତମକୁ ତମର ରେସ୍ପନ୍ସଟା, ଆଜ ଏ ଷ୍ଟୁଡେଣ୍ଟ ହିସାବରେ ବି ତମର ଡ୍ୟୁଟି ଅଛି, ତମର ରେସ୍ପନ୍ସିବିଲିଟି ଅଛି ଯେ ମତେ ପାଠ ପଢିବାର ଅଛି। ନା ଏ ଭାବେ ମୁଁ କଣ ପାଠ ପଢିଲେ ଦେଶ ଉଠେଇଦେବି ନା ଦେଶର ଡେଭଲପମେଣ୍ଟ ମୁଁ ଜାତୀୟ ପତାକା ବାନ୍ଧିବି? ତମେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରନ୍ତନି। କାରଣ ତମେ ଏଇଆ ଭାବିବ, ମୋ ଭଳିଆ ତ ଲକ୍ଷ ଲକ୍ଷ ପିଲା ଅଛନ୍ତି, ଲକ୍ଷ ଲକ୍ଷ ସ୍କୁଲରେ, ଲକ୍ଷ ଲକ୍ଷ କଲେଜରେ, ମୁଁ କଣ ବା କରିବି? ଏଇଟା ଭାବିଲେ କଣ ଠିକ? କାରଣ ତମେ ଯଦି ଭାବୁଛ, ସମସ୍ତେ ସେଇଆ ତ ଭାବୁଥିବେ। ତମେ ଯାହା ଭାବୁଛ, ସମସ୍ତେ ସେଇଆ ଭାବୁଥିବେ। ତେଣୁ ଆମେ ଯଦି ସମସ୍ତେ, ତମେ ତାକୁ ତମ ସାଙ୍ଗକୁ କହିଲା, ସେ କହିବ ଠିକ କହୁଛୁ ତୁ, ଆମେ କିଛି କରିବାନି। ତା ସାଙ୍ଗ ଯାଇ ତାକୁ କହିବ, ଠିକ କହିଲୁ, ଆମେ ଆମ ଦ୍ଵାରା କିଛି ହବନି। ସେଠୁ ଏଇଟା କାହାକୁ ସ୍ପ୍ରେଡ କଲା? ତାରି ଭିତରେ ସ୍ପ୍ରେଡ କଲା। ତେଣୁ ତମେ ଯାହା ଭାବୁଛ, ସମସ୍ତେ ସେଇଆ ହିଁ ଭାବିବେ। ଏଇଟା ଭାବନି ଯେ ମୋ କଥାଟାକୁ କିଏ ଶୁଣୁଛି। ଆଉ ଗୋଟେ କଣ? ଅଣ୍ଡରଷ୍ଟାଣ୍ଡିଂ ହ୍ୟୁମାନ କଲଚର। ଏଇଟା ମନେ ରଖିଥା, ନେସନର କଥା ଯେତେବେଳେ ଆସେ, ଆମକୁ ବହୁତ ଜିନିଷ ଗୋଟେ ଇମ୍ପୋର୍ଟାନ୍ସ ଦବାକୁ ପଡେ।
କ'ଣ? ଆମ ନେସନର ଡେଭଲପମେଣ୍ଟ ପାଇଁ ଇମ୍ପୋର୍ଟାନ୍ସ ଦବାକୁ ପଡେ, ଆମ ନିଜ ରେସ୍ପନ୍ସିବିଲିଟିଟାକୁ ସିଟିଜେନ ହିସାବରେ ଇମ୍ପୋର୍ଟାନ୍ସ ଦବାକୁ ପଡେ। ଆଉ କଣ ଦବାକୁ ପଡେ? ଡିସିପ୍ଲିନଟାକୁ ଇମ୍ପୋର୍ଟାନ୍ସ ଦବାକୁ ପଡେ, ଆମେ କେତେ ସ୍କିଲ୍ ଅଛେ, ଆମ କଲଚର। କାରଣ ଏଇଟା ଜାଣିଥିବ, ୟୁନିଟି ଅଫ ଡାଇଭରସିଟି, ଆମ ଭିତରେ ବହୁତ କଲଚର। ତମେ ଏବେ ରିସେଣ୍ଟଲି ବି ଦେଖିଥିବ, କାରଣ ଆମେ ସମସ୍ତେ ମିଶିକି ଚଳନ୍ତି, ଜାଣିଛ ନା ନାଇଁ? ତମ ଯୋଉ ଭାଇଚାରା କନସେପ୍ଟ। କିନ୍ତୁ ପ୍ରୋବ୍ଲେମ କଣ ନା ଆମ ଭିତରେ ବେଳେ ବେଳେ ମାଇଣ୍ଡରେ ଆମର ଗୋଟେ ଖରାପ କୁସଂସ୍କାର ଆସିଯାଏ। ଜାଣିଥିବ ତମେ, ମୁଁ କହିବାକୁ ଚାହୁଁନି ସେ ବିଷୟରେ ଆଉ, ଯେ କଣ ଆସିଯାଏ। ଆମେ ଜାଣିଛେ, ଆମେ ଏକାଠି ରହୁଛେ, ଏକାଠି ମିଶୁଛେ, ପୁଣି କଣ ହେଇଯାଏ ଆମ ଭିତରେ ଆମେ ଜାଣିନୁ, ଆପେ ଆପେ ଆସିଯାଏ। କାରଣ ଆମେ ଜାଣିଛେ ଆମେ ସମସ୍ତେ କୋଉ ବ୍ୟାକଗ୍ରାଉଣ୍ଡରୁ ସେ ଆସିଛି, କୋଉ କଲଚରରୁ ସେ ଆସିଛି, କିନ୍ତୁ ଆମକୁ ସମସ୍ତେ ଜାଣିଛେ ଆମେ ସମ୍ମାନ ଦବା କଥା। ଆମେ ଯେତେବେଳେ ତା କଲଚରକୁ ସମ୍ମାନ ଦବା, ତାଙ୍କ କଲଚରକୁ ଆକ୍ସେପ୍ଟ କରିବା, ସେ ଆମ କଲଚର କରିବ। ତମେ ଦେଖିବ, ଆମେ ବହୁତ ସମୟରେ ଟ୍ରାଇବାଲ ଯୋଉମାନେ ଥାଆନ୍ତି, ଏ ତମର ଏମିତି, ମାନେ ବହୁତ ପିଲା ତାଙ୍କୁ ଇନସଲ୍ଟ କରନ୍ତି। କିନ୍ତୁ ଏବେ ଆଉ ସେ ନାହାନ୍ତି, ସେମାନେ ତମ ଆକ୍ସେପ୍ଟ କରୁଛନ୍ତି ଆରାମରେ। ଓବିୟସଲି ଆକ୍ସେପ୍ଟ କରିବା କଥା, କଲେ ଦେଶର ଡେଭଲପମେଣ୍ଟ ହବ। ସେ ବାରମ୍ବାର ତମକୁ ଗୋଟେ କୁହାଯାଉଛି, ଶାନ୍ତି ପ୍ରତିଷ୍ଠା କର। କେମିତି କରିବ? ଯେ ଆମେ ସମସ୍ତଙ୍କୁ ସମ୍ମାନ ଦବା ଦରକାର, ସମସ୍ତଙ୍କ କଲଚରକୁ ଆକ୍ସେପ୍ଟ। ତମେ ତାଙ୍କ ଭୋଜିରେ ଖାଇବାକୁ ଯାଇଥିବ, ସେ ତମ ଭୋଜିରେ ଖାଇବାକୁ ଆସିଥିବ। ତମେ ତାଙ୍କ ଭୋଜିରେ ଡ୍ରେସ ପିନ୍ଧିକି ବୁଲୁଥିବ, ସିଏ ତମ ଡ୍ରେସ ପିନ୍ଧିକି ବୁଲୁଥିବ। ହେଲା? କଣ ହେଲା? ଆଁ, ହଁ, ପିନ୍ଧୁଛନ୍ତି। ତମେ ଦେଖ, ସାଉଥ ଇଣ୍ଡିଆନ ଲୋକ ତମେ ପିନ୍ଧୁନ, ଜାଣିଛ ନା ନାଇଁ? ଓଡିଆ ଲୋକ ସାଉଥ ଇଣ୍ଡିଆନ ଡ୍ରେସ ପିନ୍ଧିକି ବୁଲୁଛନ୍ତି, ସମସ୍ତେ ପିନ୍ଧୁଛନ୍ତି, ସମସ୍ତେ। ସେ ଓଡିଆ ଲୋକ ସେମାନେ ପିନ୍ଧୁଛନ୍ତି ସେମିତି, ତମେ ଯେମିତି ଓଡିଆରେ ଲୋକ ଅଛି ସେମିତି।
Foreigner ma'am asking.
ହଁ, ତମ ସମ୍ବଲପୁରୀ ପିନ୍ଧୁଛନ୍ତି, ସମ୍ବଲପୁରୀ ପିନ୍ଧୁଛନ୍ତି, ସମ୍ବଲପୁରୀ ଓଡ଼ିଶୀ ଶିଖୁଛନ୍ତି, ତମ ଡ୍ରେସ କୋଡରେ ଆସୁଛନ୍ତି, ତମକୁ ଫଲୋ କରୁଛନ୍ତି। ଏଇଟା ହିଁ ଆମର କଲଚରର, ଆମ ନେସନର ଡେଭଲପମେଣ୍ଟ ହଉଛି। ତେଣୁ ଆମକୁ ସେଇ ଆମ କଲଚର ପାଇଁ ଆମକୁ ରିଚ୍ ହବା ଦରକାର, ଆମକୁ ପ୍ରିଜର୍ଭେସନ କରି ରଖିବାର ଅଛି ଯେ ଆମ କଲଚରଟା କଣ ବୋଲି। କାରଣ ଆମେ ଆମ କଲଚର ବି ବେଳେ ବେଳେ ଭୁଲି ଯାଉଛେ ଯେ, ଭୁଲି ଯାଉନା? ଭୁଲୁଛି ନା ଭୁଲୁନା? ଭୁଲି ଯାଉଛେ। କଣ ପାଇଁ ଭୁଲି ଯାଉଛେ? କଣ ପାଇଁ ଭୁଲୁଛ? ତେଣୁ କନକ୍ଲୁଜନରେ ଏଇଆ ପହଞ୍ଚିଲା, we have just discussed the role of education ଆଉ ତାର ସିଗ୍ନିଫିକାଣ୍ଟ ଫଙ୍କସନ। କିନ୍ତୁ ଏଇଆ ମନେ ରଖିଥାଅ ଯେ କଣ କହିଲା ଯେ ଆର ତିନିଟା ଫଙ୍କସନ ଥିଲା। ଗୋଟେ ଜେନେରାଲ ଫଙ୍କସନ, ଗୋଟେ ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ କରିବା ପାଇଁ, ଆଉ ଗୋଟେ ହ୍ୟୁମାନର ଡେଭଲପମେଣ୍ଟ ପର୍ଟିକୁଲାର କରିବା ପାଇଁ, ଆଉ ଗୋଟେ କାହାର ନେସନର ଡେଭଲପମେଣ୍ଟ କରିବା ପାଇଁ। ତେଣୁ ମେନ୍ ଫଙ୍କସନ ହଉଛି ଏଜୁକେସନ। କଣ ନା ଏଜୁକେସନ should be, education ସବୁ ଆଡକୁ, ସବୁ ଆସ୍ପେକ୍ଟକୁ ଇମ୍ପୋର୍ଟାନ୍ସ ଦିଏ, କୋଅର୍ଡିନେଟ କରେ। କାରଣ ଆମେ ଅଲରେଡି ଏମ୍ ରେ ପଢି ସାରିଛେ, ତାର ମିନିଂ ନେଚରରେ ପଢି ସାରିଛେ ଯେ ଏଜୁକେସନର ମେନ୍ ଲକ୍ଷ୍ୟ ହଉଛି ଏଇଆ ଯେ ଗୋଟେ ୱେଲ୍ ସିଟିଜେନସିପ, ଗୋଟେ ୱେଲ୍ ନେସନ, ଗୋଟେ ୱେଲ୍ କଣ୍ଟ୍ରି ଡେଭଲପ କରିବ। ସେଟା ପସିବୁଲ ହେଇପାରିବ କେମିତି ନା ଜେନେରାଲି ହ୍ୟୁମାନ ପର୍ଟିକୁଲାରଲି ଡେଭଲପମେଣ୍ଟ କରିବ, ତାପରେ ନେସନର ଡେଭଲପମେଣ୍ଟ କରିବ। ତେଣୁ ଏଇ ଫଙ୍କସନ ଯେତେବେଳେ ପଡିବ, ମେ ବି ତମେ ତିନିଟା ପଏଣ୍ଟରେ ତାକୁ ଲେଖିପାରିବ, ମେ ବି ତମେ ତାକୁ ପାର୍ଟ ପାର୍ଟ କରିକି ତିନିଟା ପଏଣ୍ଟରେ ଲେଖିକି ତାର ଯୋଉ ସବ୍ ପଏଣ୍ଟ ରହିଲା ସବୁକୁ ଡିସ୍କସନ କରିବା କିଛି ନାହିଁ। ମେନ୍ ମେନ୍ ପଏଣ୍ଟ ତମେ ଯଦି ପାଞ୍ଚ ପାଞ୍ଚଟା 15ଟା ଟୋଟାଲି ମନେ ରଖିଲ, ଗୋଟେ ପର୍ଟିକୁଲାର ଲଙ୍ଗ କ୍ୱେଶ୍ଚିନ୍ ତମର ହେଇଗଲା। ସବୁ ପଏଣ୍ଟ ତ ମନେ ରହିବ ବୋଲି କିଛି ମାନେ ଅଛି? ମନେକର ନେସନ ଯୋଉ ରହିଲା, ହ୍ୟୁମାନ ର ରହିଲା, ହ୍ୟୁମାନ ତାର ପର୍ସନାଲ ମୋଡିଫିକେସନ ଅଫ ବିହେଭିୟର କରିବା, ତାର ଇଏ କରିବା, ତିନି ଚାରିଟା ପଏଣ୍ଟ ରହିଗଲା, ଆରାମରେ ହେଇଗଲା। ଓଡିଆରେ କଣ ଅଛି ମୁଁ ଜାଣିନି, ନେକ୍ସଟ କ୍ଲାସରେ ଟିକେ ଡିସ୍କସନ କରିଦବା, ହେଲା? କିନ୍ତୁ ବୁଝିପାରୁଛ ତ ତମେ? ଓଡିଆରେ ଆଉ ଟିକେ ଦେଖିଦବା।